ତ ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ତ ସାଙ୍ଗମାନେ, ଆଜି ଆମେ ଏକ ଖାସ୍ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଠିକ୍ ଅଛି? ଏ ଗୋଟେ ଭିଡ଼ିଓରେ ଆମେ ଟୋଟାଲ୍ ଯେଉଁ ଇଭିଏସ୍ ଅଛି ଆମର ପେଡ଼ାଗୋଜି, ସେ ଇଭିଏସ୍ ପେଡ଼ାଗୋଜିକୁ ଆମେ କଭର୍ କରିବା। ଓକେ, ଏଇଟା କେବଳ ଓଟିଟି ନାହିଁ, ଏଇଟା ଆମେ ଜେଟି ଆଉ ବୋଥ୍ OTT paper 1, paper 2କୁ mix କରିକି ନୋଟ୍ଟି କରାହେଇଛି। ତୁମର ତିନିଟି ଯାକର ଇଏ ଭ୍ୟାଲୁଏବୁଲ୍ ଆଉ ତୁମକୁ ନିହାତି ଭାବରେ ତିନୋଟି ଯାକ ଏକ୍ଜାମ୍ରେ ତୁମକୁ ମାର୍କ ଇଏ ପ୍ରଦାନ କରିବ। ଗୋଟେ ଭିଡ଼ିଓ ଫୁଲ୍ ଫୁଲ୍ ତୁମକୁ ଦେବା ପାଇଁ ସଫିସିଏଣ୍ଟ। ଓକେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଆଉ ନିହାତି ଭାବରେ କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ କରି ଜଣାଇବ, ଯାହାଦ୍ୱାରା କି ମୁଁ ତୁମକୁ ଆଗକୁ ଏପରି ଭିଡ଼ିଓ ଆହୁରି ପ୍ରୋଭାଇଡ଼ କରିବି। ଟୋଟାଲ୍ ହ୍ୟାଣ୍ଡ ରିଟେନ୍ ନୋଟ୍, ସବୁକିଛି ଓଡ଼ିଆ ମିଡ଼ିୟମ୍ ନୋଟ୍ ଅଛି। ଯେଉଁମାନେ ବି ଇଂଲିଶ ମିଡ଼ିୟମରେ ଦେଉଛ, ଚିନ୍ତା କରନି, ତାଙ୍କ ପାଇଁ ବି ଇଂଲିଶ ମିଡ଼ିୟମ୍ ନୋଟ୍ ମୁଁ ପ୍ରୋଭାଇଡ଼ କରିବି, କ୍ଲାସ୍ କରିବି। ଫାଷ୍ଟ ଓଡ଼ିଆରେ ମୁଁ ଥରେ କଭର୍ କରିଦେଉଛି, ଦେନ୍ ଇଂଲିଶରେ କଭର୍ କରିବି। ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ବାଇଲାଙ୍ଗୁଆଲ ବି ଅଛି, ତୁମେ ଚାହିଁଲେ ପୂର୍ବ ଭିଡ଼ିଓ ବି ଦେଖିପାରିବ। ଓକେ, ତ ଦେଖ, ଆମେ ଫାଷ୍ଟ ଜାଣିବା ଏମ୍ସ ଅଫ୍ ଅବଜେକ୍ଟିଭ୍ କ'ଣ ରହିଛି ସୋସିଆଲ୍ ଷ୍ଟଡ଼ିର। ଓକେ, ତାପରେ ପରିବେଶର ଧାରଣା ଟିକେ ପାଇବା ଆମେ। ପରିବେଶ ଧାରଣା ପାଇ ସାରିଲା ପରେ ଆମେ ବିଭିନ୍ନ ପ୍ରକାର ପରିବେଶ ସମ୍ପର୍କରେ ଜାଣିବା। ଦେନ୍ ଆମେ ପରିବେଶ ସମ୍ପର୍କରେ ଜାଣି ସାରିଲା ପରେ ତାପରେ ଆମେ ସାମାଜିକ ବିଜ୍ଞାନ କ'ଣ ଜାଣିବା, ସାମାଜିକ ବିଜ୍ଞାନ ଆଉ ମାନେ ପରିବେଶ ଶିକ୍ଷା ମଧ୍ୟରେ କ'ଣ ସମ୍ପର୍କ ଅଛି ତାକୁ ଜାଣିବା। ଇତିହାସ ଶିକ୍ଷାଦାନର ଗୁରୁତ୍ୱ ଉପରେ ଆଲୋଚନା କରିବା। ତାପରେ ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱ ଜାଣିବା। ଠିକ୍ ଅଛି? ପ୍ରାଥମିକ ବିଦ୍ୟାଳୟ ସମନ୍ୱିତ ଶିକ୍ଷା କ'ଣ, ତା ଉପରେ ଚିନ୍ତାଧାରା ଆମେ ପାଇବା। ଓକେ, ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟକୁ ଆମେ ଆଲୋଚନା କରିବା। ସବୁକିଛି ଏଠାରେ ସବୁ ଉଦ୍ଦେଶ୍ୟ ଗୁଡ଼ିକୁ ଏଠି ବିଟ୍ ବାଇ ବିଟ୍ ଟୋଟାଲ୍ ଆଲୋଚନା କରିବା। ଟୋଟାଲକୁ ନୋଟ୍ କରି ଆଣିଛି ମୁଁ। ଠିକ୍ ଅଛି? ଇତିହାସର ଉଦ୍ଦେଶ୍ୟ କ'ଣ ରହିଛି, ଭୂଗୋଳ ଉଦ୍ଦେଶ୍ୟ କ'ଣ ରହିଛି, ଭୂଗୋଳ ପଢ଼ାଇବା ପଛରେ କ'ଣ ଲକ୍ଷ୍ୟ ରଖିଛି, ଠିକ୍ ଅଛି, ଆଉ ଆମେ କିପରି ପଢ଼ାଇବା, ଠିକ୍ ଅଛି, ମେଥଡ଼ ଆଉ ଆପ୍ରୋଚ୍ ଗୁଡ଼ାକୁ ବି ଆମେ ଆଲୋଚନା କରିବା। ଓକେ, ଆମେ କେଉଁ ପଦ୍ଧତିରେ, କେଉଁ ମାନେ ହିସାବରେ ପଢ଼ାଇଲେ ଶିକ୍ଷାର୍ଥୀ ଶୀଘ୍ର ବୁଝିବ, ଓକେ, କେଉଁ ଟପିକ୍କୁ କେଉଁ ପଦ୍ଧତିରେ ପଢ଼ାଇବା, ସେସବୁ ଜିନିଷ ବି ଏଠି ଆଲୋଚନା କରିବା ଆମେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ସମସ୍ତେ ଦେଖିବ, ଯଦ୍ୱାରା କି ତୁମର ଆଉ କିଛି ବି ଡାଉଟ୍ ରହିବ ନାହିଁ ଇଭିଏସ୍ର ପେଡ଼ାଗୋଜି ସେକ୍ସନକୁ ନେଇକି। ଓକେ, ଟୋଟାଲ୍ ତୁମର ଏଠି ନୋଟ୍ରେ ମୁଁ ଟ୍ରାଏ କରିଛି ତୁମକୁ ବୁଝାଇବା ପାଇଁ, ଆଉ 10ରୁ 10 ମାର୍କ ଯେମିତି ତୁମର ଆସିବ ସେଥିପ୍ରତି ମୁଁ ବହୁତ ପରିଶ୍ରମ କରିଛି ଏଇ ନୋଟ୍ ପଛରେ। ଓକେ, ତ ଦେଖିବା, ଆମେ ଏହାକୁ ଆଲୋଚନା କରିବା ଏବଂ ଭିଡ଼ିଓଟି ସରିଲା ପରେ ମୁଁ ମୋ ଟେଲିଗ୍ରାମ ତଥା ହ୍ୱାଟ୍ସଆପ୍ ଗ୍ରୁପ୍ରେ ନୋଟ୍ଟିକୁ ତୁମକୁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଏଯାଏ ଜଏନ୍ ହେଇନ, ଦୟାକରି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଯାଇକି ଜଏନ୍ ହେଇଯାଅ। ଆମେ ଓଟିଟି ଜେଟି ସରିବା ଯେ କଣ୍ଟିନ୍ୟୁଅସଲି ଏମିତି ପଢ଼ି ଚାଲିବା ମିଳିମିଶିକି। ଓକେ, ଦେଖିବା। ଦେଖ, ସୋସିଆଲ୍ ଷ୍ଟଡ଼ିର ଯେଉଁ ପେଡ଼ାଗୋଜି ଅଛି, କଣ୍ଟେଣ୍ଟ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିବି, ସେଥିପାଇଁ ତୁମକୁ ଏଇ ନୋଟ୍ରେ କରୁନାହିଁ। କଣ୍ଟେଣ୍ଟକୁ ହ୍ୱାଇଟ୍ ବୋର୍ଡ଼ରେ ଆମେ କରିବା। ଓକେ, କଣ୍ଟେଣ୍ଟ ଆଉ ମ୍ୟାଥ୍ ଏସବୁ ଜିନିଷକୁ ଆମେ ହ୍ୱାଇଟ୍ ବୋର୍ଡ଼ କରିବା। ପେଡ଼ାଗୋଜି ସେକ୍ସନଟା ଆମେ ଜଷ୍ଟ ଏମିତି ନୋଟ୍ କରିକି ସାରିଦେବା। ଓକେ, ତ ଦେଖ, ସୋସିଆଲ୍ ଷ୍ଟଡ଼ି ଯେଉଁ ପେଡ଼ାଗୋଜି ରହିଛି 10 ମାର୍କ, ଓକେ, ତାକୁ ଆମେ କିପରି କଭର୍ କରିବା। ଦେଖ, ଫାଷ୍ଟ ଆମେ ଦେଖିବା ଏ ଯେଉଁ ସୋସିଆଲ୍ ଷ୍ଟଡ଼ି ଅଛି ତାର ଏମ୍ କ'ଣ ଆଉ ଅବଜେକ୍ଟିଭ୍ କ'ଣ। ଠିକ୍ ଅଛି? କନସେପ୍ଟ, ସିଗ୍ନିଫିକେସନ୍, ଏସବୁ ଜିନିଷ ଉପରେ ଆଲୋଚନା କରିବା। ଫାଷ୍ଟ ତୁମେ ବୁଝ ପରିବେଶ କହିଲେ କ'ଣ। ଦେଖ, ପରିବେଶ ତୁମେ ପିଲାଟି ଦିନରୁ ପରିବେଶ ବିଷୟରେ ପଢ଼ି ଆସୁଛ। ପରିବେଶ କହିଲେ କ'ଣ? ପରିବେଶ ସମ୍ପର୍କରେ ସମସ୍ତଙ୍କର କିଛି ନା କିଛି ଧାରଣା ରହିଛି ଯେ ଆମେ ପରିବେଶ କାହାକୁ କହିବା, ପରିବେଶ କାହାକୁ ନେଇ ଗଠିତ, ଏଇସବୁ ସମ୍ପର୍କରେ ତୁମେ ପିଲାଟି ଦିନରୁ ପଢ଼ି ଆସୁଛ। ତ ପୁଣି ଥରେ ମୁଁ ତୁମକୁ କହିଦେଉଛି, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବେଶ ମଧ୍ୟରେ ହିଁ ଜୀବନଯାପନ କରିଥାଉ ବା ପରିବେଶରେ ହିଁ ଆମେ ଜୀବନ ଧାରଣ କରିଥାଉ। ଓକେ, ମନୁଷ୍ୟ ମାତ୍ରକେ ସେ ପରିବେଶରେ ହିଁ ବଢ଼ିଥାଏ, କାରଣ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ଠିକ୍ ଅଛି ନା ନାହିଁ? ତ ମନୁଷ୍ୟର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ବସ୍ତୁ ରହିଛି, ଯେଉଁ ଘଟଣାବଳୀ ଦ୍ୱାରା ଆମକୁ ଆମ ମାନେ ଆମେ ପ୍ରଭାବିତ ହେଉଅଛେ, ସେଇ ସବୁ ଜିନିଷ ହିଁ ଆମ ପରିବେଶର ଅନ୍ତର୍ଭୁକ୍ତ ବା ସେଇ ସବୁ ଜିନିଷକୁ ଆମେ ଆମ ପରିବେଶ ବୋଲି କହିବା। ଓକେ, ବୁଝିପାରୁଛ? ତ ଏଇ ପରିବେଶ ଯେଉଁ କହିଲି ମୁଁ ଏବେ, ଆମେ ଚତୁଃପାର୍ଶ୍ୱରେ ଯାହା ବସ୍ତୁ ପଦାର୍ଥ ଦେଖୁଛି, ଯାହା ଘଟଣା ଦୁର୍ଘଟଣା ଯାହା କିଛି ବି ଦେଖୁଛି, ଏସବୁ ଆମ ପରିବେଶର ଅନ୍ତର୍ଭୁକ୍ତ। ତ ଏହି ପରିବେଶକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିପାରିବା। ବୁଝିପାରୁଛ ନା ନାହିଁ? ଏହି ପରିବେଶକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିପାରିବା। ଯେମିତିକି ତୁମର ଦେଖ, ଆମେ ବିଭିନ୍ନ ପ୍ରକାର ପରିବେଶ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଫାଷ୍ଟ ଆସିଲା ତୁମର ଭୌତିକ ପରିବେଶ। ଭୌତିକ ପରିବେଶ କହିଲେ କ'ଣରେ? ତୁମେ ପଢ଼ିଥିବ ସପ୍ତମ ଅଷ୍ଟମ ଶ୍ରେଣୀରେ ଯେ ଭୌତିକ ପରିବେଶ ଏବଂ ଜୈବିକ ପରିବେଶ ବା ମାନବୀୟ ପରିବେଶ, ଏମିତି ବିଭିନ୍ନ ପ୍ରକାର ପରିବେଶ ସମ୍ପର୍କରେ ତୁମେ କିଛି ନା କିଛି ପଢ଼ିଥିବ। ଭୌତିକ ପରିବେଶ କହିଲେ ଏଠି ପ୍ରାକୃତିକ ପରିବେଶକୁ ବୁଝାଉଛି। ବୁଝିପାରୁଛ ନା ନାହିଁ? ପ୍ରାକୃତିକ ପରିବେଶ କହିଲେ କ'ଣ? ଯେଉଁଟା ସ୍ୱୟଂ ଭଗବାନଙ୍କ ଦ୍ୱାରା ଯେଉଁ ପରିବେଶ ସୃଷ୍ଟି ହୋଇଛି, ସେଥିରେ ମନୁଷ୍ୟର କୌଣସି ପ୍ରକାର ହାତ ନାହିଁ, ସେହି ପ୍ରକାର ପରିବେଶକୁ କ'ଣ କହିବା ନା ଆମେ ଭୌତିକ ପରିବେଶ ବୋଲି କହିବା। ଠିକ୍ ଅଛି? ଯେମିତିକି ତୁମର ଦେଖ, ସୂର୍ଯ୍ୟ ଉଦୟ ହେବା, ସୂର୍ଯ୍ୟାସ୍ତ ହେବା, ମୃତ୍ତିକା, ପାହାଡ଼, ନଦୀ, ଝରଣା, ପର୍ବତ, ଏହିସବୁ ଜିନିଷ ଗୁଡ଼ାକରେ ମନୁଷ୍ୟର କୌଣସି ହାତ ନାହିଁ। ଏଇଟା ସବୁ ପ୍ରକୃତି ଦ୍ୱାରା ହୋଇଥାଏ। ଏଇଟା ସବୁ ଈଶ୍ୱରଙ୍କର କୃପା, ପ୍ରକୃତିର ଖେଳ ଏଇଟା। ତ ଏହି ସବୁ ପ୍ରକୃତିକୁ ନେଇକି ଏଇ ପ୍ରାକୃତିକ ପରିବେଶକୁ ହିଁ ଆମେ କ'ଣ କହିବା ନା ଭୌତିକ ପରିବେଶ ବୋଲି କହିବା। ଏସବୁ ହେଉଛି ଗୋଟେ ଗୋଟେ ଭୌତିକ ପରିବେଶର ଉପାଦାନ। ବୁଝି ହେଉଛି?
ଦେନ୍ ଆସିଲା ଜୈବିକ ପରିବେଶ। ଜୈବିକ ପରିବେଶ କ'ଣ? ସମସ୍ତ ଜୈବିକ ବସ୍ତୁ, ଜୈବିକ ଜୀବ, ବୁଝିପାରୁଛ ନା ନାହିଁ? ଦେଖ, ଏଠୁ କ୍ୱେଶ୍ଚନ୍ ଆସିଥିଲା ଗୋଟେ ଇୟର୍ରେ ଓଟିଇଟିରେ, ତୁମେ ମନେ ପକାଅ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୈବିକ ପରିବେଶର ଅନ୍ତର୍ଭୁକ୍ତ? ବୁଝିପାରୁଛ ନା ନାହିଁ? ତ କୌଣସି ଜିନିଷଟି ଫାଲତୁ ଜିନିଷ ମୁଁ ଏଡ଼୍ କରିନି। ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଯଦି ଦେଖିବ, ଶାନ୍ତିରେ ଦେଖିବ, ମାଇଣ୍ଡର ସହିତ ତୁମେ ଯଦି ଭାବୁଛ ଯେ ନା, ଏଇ ବର୍ଷ ମୋର ଶେଷ ଚାନ୍ସ, ମୁଁ ନିହାତି ଭାବରେ ମୋତେ ଓଟିଇଟି ତଥା ଜେଟି କ୍ୱାଲିଫାଏ କରିବାର ଅଛି, ଗୋଟେ ଜବ୍ ପାଇବାର ଅଛି, ଗୋଟେ ବାପା ମାଆଙ୍କର ନାଁ ରଖିବାର ଅଛି, ଏହି ସ୍ୱପ୍ନ ଯେଉଁମାନଙ୍କର ଅଛି, ସେମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। କଥା ଦେଉଛି, ତୁମର ଟାଇମ୍ ଜମା ୱେଷ୍ଟ କରିବିନି, ମୁଁ ତୁମକୁ ନିହାତି ଭାବରେ କିଛି ହେଲ୍ପ କରିପାରିବି। ଓକେ, ତ ଦେଖ, ଜୈବିକ ପରିବେଶ। ଜୈବିକ ପରିବେଶ କ'ଣ? ଜୈବିକ ପରିବେଶ କହିଲେ ସମସ୍ତ ପ୍ରକାର ଜୈବିକ ବସ୍ତୁ, ଯେମିତିକି ଗଛଲତା, ଜୀବଜନ୍ତୁ, ପଶୁ ପକ୍ଷୀ, କୀଟପତଙ୍ଗ, ଏହିସବୁ ଜୈବିକ ବସ୍ତୁ ବା ପରିବେଶର ଅନ୍ତର୍ଭୁକ୍ତ ବା ଏହିମାନଙ୍କୁ ହିଁ ଆମେ ଜୈବିକ ପରିବେଶ ବୋଲି କହିବା। ଠିକ୍ ଅଛି। ଯଦି ସାଧା ଅର୍ଥରେ ମୁଁ କହିବାକୁ ଚାହିଁବି ଯେ ଯାହାର ଜୀବନ ଅଛି, ଯେଉଁମାନେ ଜୀବ, ସେମାନେ ହିଁ ଜୈବିକ ପରିବେଶର ଅନ୍ତର୍ଭୁକ୍ତ। ଓକେ, ଦେନ୍ ଆସିଲା ସାମାଜିକ ପରିବେଶ। ଟିକେ ଆଗରୁ ମୁଁ କହୁଥିଲି ଯେ ଆମେ ହେଉଛେ ମଣିଷ, ଆଉ ମଣିଷ, ପ୍ରତ୍ୟେକ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମାନବ ହେଉଛି ଗୋଟେ କେଉଁ ପ୍ରାଣୀ? ସାମାଜିକ ପ୍ରାଣୀ। କାହିଁକି ନା ଆମେ ସମାଜରେ ବସୁଛେ, ସମାଜରେ ଉଠୁଛେ, ସମାଜରେ ଖେଳୁଛେ, ହସୁଛେ, ବୁଲୁଛେ। ଠିକ୍ ଅଛି ନା ନାହିଁ? ସମାଜକୁ ଧରିକି ହିଁ ଆମେ ବଞ୍ଚୁଛେ, ଆମେ ଏକୁଟିଆ ବଞ୍ଚିପାରିବା ନାହିଁ। ତେଣୁକରି ମନୁଷ୍ୟକୁ ଗୋଟେ ସାମାଜିକ ପ୍ରାଣୀ ବୋଲି କୁହାଯାଏ। ଧର ତୁମକୁ ଗୋଟେ କଥା କହୁଛି, ଶୁଣ। ତୁମକୁ ଟଙ୍କା, ସୁନା, ରୂପା ଯାହା ଚାହିଁବ ସବୁ କିଛି ଦିଆଯିବ। ତୁମେ ଯେମିତି ମାନେ ଘର ଚାହିଁବ ତୁମକୁ ଦିଆଯିବ, ତୁମେ ଯେଉଁ ଖାଦ୍ୟ ଚାହିଁବ ତୁମକୁ ସେଇ ଖାଦ୍ୟ ଦିଆଯିବ, ଟିଭି ଦିଆଯିବ ତୁମକୁ, ସବୁ ପ୍ରକାର ସୌଖିନ ଜିନିଷ ଯାହା ଯାହା ଚାହିଁବ ତୁମେ ସବୁ ପାଇବ। କିନ୍ତୁ ତୁମକୁ ନେଇକି ଥର୍ ମରୁଭୂମିର ମଝିରେ ରଖି ଦିଆଯିବ, ତୁମ ଆଖପାଖରେ କୌଣସି ଗୋଟେ ବି ମଣିଷ ନଥିବ, ତୁମେ କାହା ସାଙ୍ଗରେ ମିଶି ପାରିବ ନାହିଁ, ତୁମେ ଏକୁଟିଆ ରହିବ, ବଞ୍ଚିପାରିବ କି ନା? ଆମେ ଦରକାର ପଡ଼ିଲେ ନ ଖାଇଲେ ବେଳେ ଚଳିଯିବା, ନ ପିନ୍ଧିଲେ କେମିତି କ'ଣ ଆଡ଼ଜଷ୍ଟ କରିକି ଚିରା ଫଟା ପିନ୍ଧିକି ଚଳିଯିବା, କି ଯେତେ ଗରିବ, ଯେତେ ଦୁଃଖୀ ଦରିଦ୍ର ହେଲେ ବି ଚଳିଯାଇପାରିବା। କିନ୍ତୁ ବିନା ପରିବେଶରେ, ବିନା ସମାଜରେ ଆମେ ବଞ୍ଚିପାରିବା ନାହିଁ। କାହିଁକି ନା ଆମେ ହେଉଛେ ସମସ୍ତେ ଗୋଟେ ଗୋଟେ ସାମାଜିକ ପ୍ରାଣୀ। ଆମେ ଏକୁଟିଆ ଗୋଟେ କେଉଁ ପଶୁ ପକ୍ଷୀ ପରି ଆମେ ଏକୁଟିଆ ଜୀବନଯାପନ କରିପାରିବା ନାହିଁ। ଠିକ୍ ଅଛି। ତ ସାମାଜିକ ପରିବେଶ କହିଲେ କ'ଣ? ସମସ୍ତ ସାମାଜିକ ଅନୁଷ୍ଠାନ, ଯେମିତିକି ତୁମର ଗାଁ ଲୋକମାନେ ହେଇଗଲେ, ତୁମର ବିଦ୍ୟାଳୟ ହେଇଗଲା, ତୁମର ଡାକ୍ତରଖାନା ହେଇଗଲା, ପୋଷ୍ଟ ଅଫିସ୍ ହେଇଗଲା, ଏସବୁ ଗୋଟେ ଗୋଟେ କ'ଣ ସମାଜର ଅନୁଷ୍ଠାନ ଗୋଟେ ଗୋଟେ। ଏଇଟା ଏଇ ଅନୁଷ୍ଠାନ ଗୁଡ଼ିକୁ ନେଇକରି ସମାଜ ଗଠିତ ହୋଇଥାଏ। ଏଇ ଅନୁଷ୍ଠାନ ଗୁଡ଼ିକ ପାଇଁ ହିଁ ସମାଜ ପରିଚାଳିତ ହୋଇଥାଏ। ତ ଏଇସବୁ ସମାଜର ଅନୁଷ୍ଠାନ ଗୁଡ଼ାକ, ଠିକ୍ ଅଛି ନା ନାହିଁ, ସମସ୍ତ ସାମାଜିକ ଅନୁଷ୍ଠାନ ଗୁଡ଼ିକୁ ହିଁ ନେଇକରି ଆମର ସାମାଜିକ ପରିବେଶ ଗଠିତ ବା ଏଇ ସବୁ ଜିନିଷ ତୁମର ସାମାଜିକ ପରିବେଶରେ ଆସିଯିବେ। ଓକେ, ବୁଝିପାରୁଛ? ତ ସାମାଜିକ ପରିବେଶ ବୋଇଲେ କ'ଣ? ମଣିଷ ଯେଉଁ ସମାଜ ଗଠନ କରିଥାଏ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଠନ କରିଥାଏ, ଠିକ୍ ଅଛି ନା ନାହିଁ, ସେସବୁ ଅନୁଷ୍ଠାନ ତଥା ତା'ର ସେ ସମାଜକୁ ନେଇକି କ'ଣ ଗଠିତ ହୋଇଥାଏ? ତା'ର ସେ ସାମାଜିକ ପରିବେଶ ଗଠିତ ହୋଇଥାଏ। ଓକେ, ଦେନ୍ ଆସିଲା କ'ଣ? ସାଂସ୍କୃତିକ ପରିବେଶ। ଓକେ, ଆମେ ଟିକେ ଆଗରୁ ଆଲୋଚନା କଲେ ସାମାଜିକ ପରିବେଶ ବିଷୟରେ, ଏବେ ଆଲୋଚନା କରିବା ସାଂସ୍କୃତିକ ପରିବେଶ ବିଷୟରେ। ଓକେ, ଠିକ୍ ଅଛି, ଗୋଟେ ଗୋଟେ କରି ସବୁ ଆଲୋଚନା କରିବା, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ। ସାଂସ୍କୃତିକ ପରିବେଶ କ'ଣ? ଦେଖ, ସଂସ୍କୃତି, ପରମ୍ପରା, ଯେଉଁ ତୁମେ ୱାର୍ଡ଼ ଦୁଇଟା ଶୁଣିଛ ପିଲାଟି ଦିନରୁ, ଠିକ୍ ଅଛି ନା ନାହିଁ? ସେଇ ସଂସ୍କୃତି, ପରମ୍ପରା, ଏହିସବୁ ଜିନିଷକୁ ନେଇକି ସାଂସ୍କୃତିକ ପରିବେଶ। ସଂସ୍କୃତି କ'ଣ? ଦେଖ, ଯେମିତି ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳୁଛେ, ଆମର ବେଶଭୂଷା ହେଲା, ଆମର ଯାହା ମାନେ ମନ୍ଦିର, ମସଜିଦ, ପାଠାଗାର ହେଲା, ଆଖଡ଼ା ଘର ହେଲା, ଏହିସବୁ ଜିନିଷ ହେଉଛି ଆମର ସଂସ୍କୃତିର ଅଂଶ ବିଶେଷ। ବୁଝିପାରୁଛ ନା ନାହିଁ? ଯେଉଁ ଆମର ପୂର୍ବପୁରୁଷମାନେ ଆମକୁ ଆମ ସଂସ୍କୃତି ପ୍ରଦାନ କରିଛନ୍ତି, ସେଇ ଆମର ସଂସ୍କୃତି, ସେଇ ସଂସ୍କୃତି ଗୁଡ଼ିକୁ ନେଇକି ହିଁ ଆମର କ'ଣ ସାଂସ୍କୃତିକ ପରିବେଶ ସୃଷ୍ଟି ହୋଇଥାଏ। ଓକେ, ବୁଝିପାରୁଛ? ଆଉ ଏହି ସବୁ ପରିବେଶ ଭିତରେ ହିଁ ଗୋଟେ ଶିଶୁଟେ, ଗୋଟେ ଛୁଆଟେ, ଦେଖ, ଏଇ ପରିବେଶ ବିଷୟରେ ଆମେ କାହିଁକି ଜାଣିବା, ଆମେ କାହିଁକି ପଢ଼ୁଛେ, ଏ ପରିବେଶ ଆମ କେଉଁ କାମରେ ଆସିବ? ଏଇ ପରିବେଶ ବିଷୟରେ ଆମେ ଜାଣିଲେ ହିଁ ଶିଶୁର ଉନ୍ନତି ବିଷୟରେ ଜାଣିବା। ମାନେ ପିଲାଟି କେଉଁ ପରିବେଶରୁ ଆସୁଛି, ସେଇ ଜିନିଷଟି ଜାଣିଲେ ତା'ର ଡେଭଲପମେଣ୍ଟ କିପରି ହେବ, ତା'ର ବିକାଶ କିପରି ହେବ, ତାକୁ ଶିକ୍ଷାଦାନ ଆମେ କିପରି କରିବା, ଏସବୁ ସମ୍ପର୍କରେ ତୁମେ ଧାରଣା ପାଇବ ଗୋଟେ ଟିଚର ହେଲା ପରେ। ଓକେ, ତ ଏଜ୍ ଏ ଟିଚର ତୁମକୁ ସବୁ ପରିବେଶ ବିଷୟରେ, ପିଲାର ଡେଭଲପମେଣ୍ଟ ବିଷୟରେ, ସବୁ କିଛି ବିଷୟରେ ତୁମେ ଜାଣିଥିବା ଦରକାର, ଯଦ୍ୱାରା କି ଉଚିତ ଟାଇମ୍ରେ ଉଚିତ ପଦକ୍ଷେପ ନେଇକରି ତୁମେ ପିଲାଟିକୁ ଶିକ୍ଷାଦାନ ଦେଇପାରିବ, ତାକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରିପାରିବ। ଓକେ, ଦେନ୍ ଆସିଲା ମନୁଷ୍ୟକୃତ ପରିବେଶ। ମନୁଷ୍ୟକୃତ ପରିବେଶ କ'ଣ? ଏଇଟା ତ ତୁମେ ସମସ୍ତେ ଜାଣିଛ, ସବୁ ଜିନିଷ ତୁମେ ଜାଣିଛ, ଜଷ୍ଟ ମୁଁ ତାକୁ ରିମାଇଣ୍ଡ କରିଦେଉଛି। ଏଠି ମନୁଷ୍ୟକୃତ ପରିବେଶ କହିଲେ ପିଲେ, ଦେଖ, ଭଗବାନ ସୃଷ୍ଟି କରିଦେଲେ ଯେଉଁ ପରିବେଶଟି, ପ୍ରକୃତି ଦ୍ୱାରା ଯେଉଁ ପରିବେଶ ସୃଷ୍ଟି ହେଲା, ସେଇଟା ହେଲା ତୁମର ଭୌତିକ ପରିବେଶ ବା ପ୍ରାକୃତିକ ପରିବେଶ। ମଣିଷ କ'ଣ କରିଥାଏ ନା, ମଣିଷ ତା'ର ସୁଖ ସୁବିଧା ପାଇଁ, ତା'ର କାମ ଗୁଡ଼ାକୁ ସହଜରେ ହାସଲ କରିବା ପାଇଁ ସେ କ'ଣ କରିଥାଏ? ପ୍ରାକୃତିକ ପରିବେଶକୁ ବ୍ୟବହାର କରି ଏକ ନୂତନ ପରିବେଶ ସୃଷ୍ଟି କରିଥାଏ। ବୁଝିପାରୁଛ ନା ନାହିଁ? ପ୍ରାକୃତିକ ବସ୍ତୁ ଉପାଦାନ ଗୁଡ଼ିକୁ ବ୍ୟବହାର କରିକି ଗୋଟେ ନୂତନ ମାନେ ବସ୍ତୁ ଉପାଦାନ ତା'ର ସୁଖ ସୁବିଧା ପାଇଁ ସେ ସୃଷ୍ଟି କରିଥାଏ। ଆଉ ସେଇ ସବୁ ପରିବେଶକୁ ହିଁ ତା'ର ମାନେ ମାନବକୃତ ପରିବେଶ ବା ମନୁଷ୍ୟକୃତ ପରିବେଶ ବୋଲି ଆମେ କହିଥାଉ। ଓକେ, ଯେମିତିକି ଦେଖ, ଗାଡ଼ି ମଟର, ଭଗବାନ ଲୁହା ଖଣି ଏସବୁ ଜିନିଷ କରିଦେଲେ, ସେଠାରୁ ଏ ବାହାର କରିକି ତା'ର ନିଜର ବୁଦ୍ଧି ବଳରେ, ନିଜର କୌଶଳ ବଳରେ ଗାଡ଼ି ମଟର ସେ ପ୍ରସ୍ତୁତ କଲା। ମୋବାଇଲ, ରେଡ଼ିଓ, ଟିଭି, କମ୍ପ୍ୟୁଟର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ହେଲା, ତୁମର ରକେଟ୍ ହେଲା, ଯାହା ବି ହେଲା, ଏସବୁ ଜିନିଷ କିଏ ପ୍ରସ୍ତୁତ କରୁଛି? ମନୁଷ୍ୟ ତା'ର ବୁଦ୍ଧି ଖଟେଇକି, ତା'ର କୌଶଳ ଖଟେଇକି ଏସବୁ ଜିନିଷ ସେ ପ୍ରସ୍ତୁତ କରୁଛି। ତ ଏହିସବୁ ଜିନିଷ ଗୁଡ଼ାକ କେଉଁ ପରିବେଶରେ ଆସି ହେଉଛି ନା ମନୁଷ୍ୟକୃତ ପରିବେଶରେ ଆସୁଛି। ମନୁଷ୍ୟ ତା'ର ବୁଦ୍ଧି ବଳରେ ଏସବୁ ଜିନିଷ କରିପାରିଛି। ଠିକ୍ ଅଛି। ଆଉ ପ୍ରକୃତିର ଯେଉଁ ମାନେ ଭଗବାନ ଯେଉଁ ସୃଷ୍ଟି କରିଥିଲେ ଜିନିଷ ଗୁଡ଼ାକ, ତାକୁ ଇଏ ବ୍ୟବହାର କରିକି ନୂଆ ରୂପ ଇଏ ପ୍ରଦାନ କରିଦେଉଛି। ସପୋଜ୍ ପ୍ରକୃତିରେ ବହୁତ ବର୍ଷ ଧରି, ଶହ ଶହ ବର୍ଷ ଧରି ମୃତ୍ତିକା ତିଆରି ହେଲା, ଆଉ ସେହି ମୃତ୍ତିକାକୁ ମଣିଷ ବ୍ୟବହାର କରିକି କ'ଣ କରିଦେଲା? ଇଟା କରିଦେଲା। ଆଉ ସେଇ ଇଟାକୁ ପୁଣି ବ୍ୟବହାର କରିକି କ'ଣ କଲା? ବଡ଼ ବଡ଼ କୋଠା ସବୁ ନିର୍ମାଣ କଲା। ତ ବଡ଼ ବଡ଼ କୋଠା ଭଗବାନ ତିଆରି କରିକି ପଠାଇ ଦେଇନାହାନ୍ତି, ଏଇଟା ମଣିଷ ତା'ର ବୁଦ୍ଧି ଖଟେଇକି ଏସବୁ ଜିନିଷରେ ନିଜ ସୁଖ ପାଇଁ ସେ କରିଛି। ତେଣୁକରି ଏସବୁ କୋଠା ଘର, ରୋଡ଼, ରାସ୍ତା, ଯାହା କିଛି ଦେଖୁଛ ତୁମେ, ଯାହାଦ୍ୱାରା ଯାହାକି ମାନବ ଦ୍ୱାରା ପ୍ରସ୍ତୁତ ହୋଇଛି, ଏହାକୁ ଆମେ ମାନବକୃତ ପରିବେଶ ବା ମନୁଷ୍ୟକୃତ ପରିବେଶ ବୋଲି କହିଥାଉ। ଓକେ, ଦେନ୍ ଆସିଲା ଆମର ସାମାଜିକ ବିଜ୍ଞାନ। ଦେଖ, ପରିବେଶ ଆମେ ଜାଣିଲେ, ପରିବେଶ କ'ଣ ଜାଣିଲେ, ପରିବେଶ ବିଷୟରେ ଟିକେ ଧାରଣା ପାଇ ସାରିଲା ପରେ ଆମେ ବିଭିନ୍ନ ପ୍ରକାର ପରିବେଶ ସମ୍ପର୍କରେ ପଢ଼ିଲେ। ମାନବୀୟ ପରିବେଶ କ'ଣ, ଭୌତିକ ପରିବେଶ କ'ଣ, ସାମାଜିକ ପରିବେଶ କ'ଣ, ସାଂସ୍କୃତିକ ପରିବେଶ କ'ଣ, ଏସବୁ ପରିବେଶ ବିଷୟରେ ପଢ଼ିଲେ ଆମେ। ଦେନ୍ ଏବେ ଆମେ ଦେଖିବା କ'ଣ? ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ସମସ୍ତେ ଛୋଟବେଳେ ପଢ଼ିଛ। ସାମାଜିକ ବିଜ୍ଞାନ କ'ଣ? ଦେଖ, ସାମାଜିକ ବିଜ୍ଞାନ ହେଉଛି ସମାଜରେ ସଂଗଠିତ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ, ପରିବେଶ, ପରିସ୍ଥିତି, ଘଟଣା, ପରିବର୍ତ୍ତନ, ଏହିସବୁର ସମାହାର। ସାମାଜିକ ବିଜ୍ଞାନ କହିଲେ ଏଇଟା କେବଳ ଗୋଟେ ଟପିକ୍କୁ ବୁଝେଇ ହେବ ନାହିଁ। ବୁଝିପାରୁଛ ନା ନାହିଁ? ଗୋଟେ ଛୋଟ ଶିଶୁକୁ ଆମେ ଚାର ଆଠଟା ବହି ଦେଇକି ପାଠ ପଢ଼ିବା ପାଇଁ ତାକୁ ଫୋର୍ସ କରିପାରିବା ନାହିଁ। ଠିକ୍ ଅଛି? ତ କମ୍ବୋ କରାଯାଇଛି ଏଇଟା। ବୁଝିପାରୁଛ ନା ନାହିଁ? ଟୋଟାଲ୍ ଯେଉଁ ଚାରି ଛଅଟା ବହି ବୁକ୍ସ ଅଛି, ସବୁକିଛି ମିକ୍ସ କରିକି ଗୋଟେ ନୂଆ ଟପିକ୍, ଗୋଟେ ନୂଆ ବୁକ୍ସ ବାହାର କରାଯାଇଛି, ସାମାଜିକ ବିଜ୍ଞାନ କମ୍ବୋ ଏଇଟା ବୋଲି ଭାବିନିଅ। ଏଇଟା ସବୁ ଜିନିଷ ତୁମେ ଏଠି ପାଇବ। ଓକେ, ମାନେ ଆମ ସାମାଜିକ ବିଜ୍ଞାନରେ ତୁମେ ସମାଜରେ ଯାହା କିଛି ବି ସଂଗଠିତ ହେଉଛି, ଘଟଣା, କାର୍ଯ୍ୟ ଗୁଡ଼ାକ, ଯାହା କିଛି କାର୍ଯ୍ୟକଳାପ ହେଲା, ପରିବେଶ, ପରିସ୍ଥିତି, ଯେମିତି ଯେତେ ସବୁ ଜିନିଷ ହେଉଛି, ଏ ସବୁର ସମାହାରକୁ ନେଇକି ଗୋଟେ ବୁକ୍ସ ଆସିଲା ସାମାଜିକ ବିଜ୍ଞାନ। ବୁଝିପାରୁଛ ନା ନାହିଁ? ଯଦ୍ୱାରା କି ପିଲା ଉପରେ ବୋଝ ବି ପଡ଼ିବ ନାହିଁ, ସେ ସବୁ ଜିନିଷ ବିଷୟରେ ତଥ୍ୟ ପାଇପାରିବ ବା ଜ୍ଞାନ ପାଇପାରିବ। ଠିକ୍ ଅଛି? ତ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଶିଶୁଟି ପ୍ରାଥମିକ ବିଦ୍ୟାଳୟରେ ପାଦ ଦେଉଛି, ତାକୁ ଆମେ କିପରି ପରିବେଶ ଶିକ୍ଷା ଦେବା, କାହିଁକି ଦେବା, କ'ଣ ପାଇଁ ଦେବା, କ'ଣ ସବୁ କିଛି ଦେଖ, ଆଲୋଚନା କରିବା ବିଟ୍ ବାଇ ବିଟ୍। ଫାଷ୍ଟ, ଜାତୀୟ ଚେତନା ଆଉ ଦେଶଭକ୍ତ ଭାବନାର ବିକାଶ ହେବ। ପରିବେଶ ଶିକ୍ଷା ଦ୍ୱାରା କ'ଣ ହେବ? ପିଲାଟି ମନରେ ତା'ର ଜାତୀୟ ଚେତନା ଡେଭଲପ୍ ହେବ। ବୁଝିପାରୁଛ ନା ନାହିଁ? ତା'ର ଜାତୀୟ ଚେତନା ଡେଭଲପ୍ ହେବା ସହିତ କ'ଣ ହେବ ନା ଦେଶଭକ୍ତ ଭାବନାର ବିକାଶ ହେବ, ଦେଶ ପ୍ରତି ତା'ର ଭଲ ପାଇବାର ବୃଦ୍ଧି ହେବ। ଯେହେତୁ ପିଲାଟି ତା'ର ଶିଖିବାର ବୟସ ସେଇଟା, ପ୍ରାଥମିକ ବିଦ୍ୟାଳୟ ସେ ଅବସ୍ଥାନ କରିଛି, ସେହି ସମୟରେ ଯଦି ସେ ପରିବେଶ ବିଷୟରେ ଜାଣୁଛି, ଭଲ ମନ୍ଦ ସବୁକିଛି ବୁଝିପାରୁଛି ଉତ୍ତମ ଭାବରେ, ତାହେଲେ କ'ଣ ହେବ ନା ତା'ର ଦେଶଭକ୍ତି ଡେଭଲପ୍ ହେବ, ତା ସହିତ ତା'ର ଜାତୀୟ ଚେତନାର ବୃଦ୍ଧି ହେବ। ନେକ୍ସଟ, ଦଳଗତ ଜୀବନଯାପନ ବିଷୟରେ ସେ ଅବଗତ ହେବ। ମାନେ ପିଲାଟି ଦଳଗତ ଜୀବନଯାପନ ବିଷୟରେ ଜାଣିବ ଯେ କାହିଁକି ଦଳ ଲୋକ ହେଇକି ବସବାସ କରୁଛନ୍ତି, କ'ଣ ପାଇଁ, ଏହାର କାରଣ କ'ଣ, ସେସବୁ ଜିନିଷ ସମ୍ପର୍କରେ ତା'ର ମନରେ ଯେଉଁ ଭ୍ରାନ୍ତ ଧାରଣା, ସେ ସବୁ ଭ୍ରାନ୍ତ ଧାରଣା ଦୂର ହେବ ଆଉ ସେ ଜ୍ଞାନ ଲାଭ କରିପାରିବ। ନେକ୍ସଟ, ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ସେ ବୁଝିବ। ତାପରେ ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେବ। ବୈଜ୍ଞାନିକ ମନୋବୃତ୍ତିର ବିକାଶ ବୋଇଲେ କ'ଣ? ଆମେ କୌଣସି କଥାକୁ ଅନ୍ଧ ଭଳି ବିଶ୍ୱାସ ଯଦି କରିଦେଉଛେ, ତାହେଲେ ଏଥିରେ କୌଣସି ପ୍ରକାର ବୈଜ୍ଞାନିକ ମନୋବୃତ୍ତି ନାହିଁ। ବୈଜ୍ଞାନିକ ମନୋବୃତ୍ତି କ'ଣ? ପ୍ରତ୍ୟେକ କଥାର ସତ୍ୟାସତ୍ୟ ବାହାର କରିକି ତାକୁ ତନ୍ନ ତନ୍ନ କରି ପରୀକ୍ଷା କଲା ପରେ, ବୁଝିପାରୁଛ ନା ନାହିଁ, ତାକୁ ବିଶ୍ୱାସ କରିବା ହେଉଛି ବୈଜ୍ଞାନିକ ମନୋବୃତ୍ତି। ବୁଝିପାରୁଛ ତ? ଏଇ ଚିନ୍ତାଧାରାର ବିକାଶ ହେବ। ନେକ୍ସଟ, ତାପରେ ସାମାଜିକ ବିଜ୍ଞାନ ଆଧ୍ୟାତ୍ମିକ ସଭାକୁ ଦୃଢ଼ କରିବେ, ଗଣତାନ୍ତ୍ରିକ ଜୀବନଯାପନ କରିବେ। ତାପରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ। ଜନସଂଖ୍ୟା ବୃଦ୍ଧି, ପରିବେଶ କ୍ଷୟ, ଏହିସବୁ ସମ୍ପର୍କରେ ବୁଝିବେ ଏବଂ ତଦନୁଯାୟୀ ସଚେତନ ହେବେ। ପିଲାଟିକୁ ଯଦି ଆମେ ଶିକ୍ଷା ଦେଉଛେ ଜନସଂଖ୍ୟା ବୃଦ୍ଧିର ଅସୁବିଧା ସବୁ କ'ଣ ହେଉଛି, ପରିବେଶ କ୍ଷୟ ହେଲେ ଅସୁବିଧା କ'ଣ ରହୁଛି, ଏସବୁ କାହିଁକି ହେଉଛି ସେ ଜାଣିଲା, ଏହା ହେବା ଦ୍ୱାରା ଅସୁବିଧା କ'ଣ ହେଉଛି ସେ ଜାଣିଲା, ଯଦ୍ୱାରା କି ସେ କ'ଣ କରିବ? ଆଗାମୀ ଦିନରେ ସେ ଯେତେବେଳେ ବଡ଼ ହେବ, ସେ ଚେଷ୍ଟା କରିବ ଯେମିତି ଜନସଂଖ୍ୟା ବୃଦ୍ଧି କେମିତି କଣ୍ଟ୍ରୋଲ କରିହେବ। ତାପରେ ସେ ଚେଷ୍ଟା କରିବ ଯେ କେମିତି ପରିବେଶକୁ କ୍ଷୟ ହେବାରୁ ରୋକାଯାଇପାରିବ, ତାର ଯେଉଁ ଅସୁବିଧା ସବୁ ଅଛି ସେ ଅସୁବିଧାକୁ କେମିତି ଦୂର କରାଯାଇପାରିବ, ସେଥିପ୍ରତି ସେ ସଚେତନ ହେବ। ଏମିତି ଯଦି ଜଣେ ଜଣେ ନାଗରିକ, ଯଦି ଜଣେ ଜଣେ ଛୁଆ ତାଙ୍କ ମାଇଣ୍ଡରେ ଏଇସବୁ ଜିନିଷ ଆଣିଲେ, ତାହେଲେ ସାରା ଦେଶ ପରିବର୍ତ୍ତନ ହେଇପାରିବ। ଓକେ, କାରଣ ଆଗାମୀ ଦିନରେ ଏଇମାନେ ହିଁ ଆମ ଦେଶର ନାଗରିକ ହେବେ, ଏଇମାନେ ହିଁ ଦେଶକୁ ଚଳାଇବେ। ଓକେ, ପିଢ଼ି ବାଇ ପିଢ଼ି ଏଇ ନିୟମ ଆଗରୁ ହିଁ ଚାଲି ଆସିଅଛି ଆଉ ଚାଲିଥିବ ମଧ୍ୟ। ବୁଝିପାରୁଛ? ନେକ୍ସଟ ଦେଖ, ଟିକେ ସ୍ଲୋ ଯାଉଛି, ଟାଇମ୍ ଲାଗିବ, କିନ୍ତୁ ଆମେ ସବୁ ବୁଝିବା। ଓକେ, କ'ଣ କରିବା, ଗଭର୍ଣ୍ଣମେଣ୍ଟ ତ ଆମ ସହିତ ଖେଳୁଛି। ତ ସେଇ ଖେଳର ଭାଗିଦାରୀ ହୋଇକି ତୁମେ ମଜାରେ ପାଠଟାକୁ ଏଣ୍ଟରଟେନମେଣ୍ଟ ହିସାବରେ ନିଅ ପିଲେ, ଯଦ୍ୱାରା କି ତୁମକୁ ବି ପଢ଼ିବାକୁ ଭଲ ଲାଗିବ, ମୋତେ ବି ପଢ଼ିବାକୁ ଭଲ ଲାଗିବ। ଓକେ, ଆଉ ଯାହାକୁ ବୋରିଂ ଲାଗୁଛି, ଯାଅ ସେ ରିଲ୍ସ ଦେଖ, କିଛି କଥା ନାହିଁ, କାହାକୁ ବାଧ୍ୟ ନାହିଁ। ବାଧ୍ୟ ବାଧ୍ୟକତାରେ ଶିକ୍ଷାଦାନ ଜମାରୁ ଫଳପ୍ରଦ ନୁହେଁ। ତୁମେମାନେ ସବୁ ସିଟି ଷ୍ଟୁଡେଣ୍ଟ, ବିଏଡ଼୍ ଷ୍ଟୁଡେଣ୍ଟ ଜାଣିଥିବ। ଓକେ, ବିନା ଇଚ୍ଛାରେ ତୁମେ ଯେତେ ଚେଷ୍ଟା କଲେ ବି ଜଣକୁ କେବେ ତୁମେ ପଣ୍ଡିତ କରିପାରିବ ନାହିଁ। ତେଣୁକରି ଆନ୍ତରିକତା ଥିବା ଦରକାର, ଇଚ୍ଛା ଥିବା ଦରକାର। ଓକେ, ଏବେ ଆଲୋଚନା କରିବା ଇତିହାସ ଶିକ୍ଷାଦାନର ଗୁରୁତ୍ୱ। ଇତିହାସ କାହିଁକି ପଢ଼ିବା, ଏହାର ଗୁରୁତ୍ୱ କ'ଣ ରହିଛି? ଆମେ କାହିଁକି ଇତିହାସ ପଢ଼ିବା? ଆମେ ପାଷ୍ଟ ବିଷୟରେ ଜାଣି କ'ଣଟା କରିବା? ଓକେ, ତ କାହିଁକି ଆମେ ଇତିହାସ ପଢ଼ିବା, ଇତିହାସର ଗୁରୁତ୍ୱ କ'ଣ ରହିଛି? ଆମେ ଆମ ପାଷ୍ଟ ବିଷୟରେ ଜାଣିଲେ କ'ଣଟା ଅଧିକା କରିବା? ଓକେ, ତ ଏହା ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାହିଁ? କ'ଣ ଏହାର ଇମ୍ପୋର୍ଟାନ୍ସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖ, ଭାରତୀୟ ସମାଜ ଯେଉଁ ବିଭିନ୍ନ ସ୍ତର ଦେଇ ଆସିଅଛି, ତାହା ପିଲାମାନେ ଜାଣିବେ। ଓକେ, ଫାଷ୍ଟ ଅଫ୍ ଅଲ୍ ପିଲାମାନେ କ'ଣଟା ଜାଣିବେ ଇତିହାସ ପଢ଼ିକି? ଯେ ଭାରତୀୟ ସମାଜ ଯେଉଁ ସ୍ତର ଦେଇକି ଆସି, ଆଗରୁ ଲୋକମାନେ କିପରି ଭାବରେ ମାନେ ପ୍ରସ୍ତର ଯୁଗରେ ବିନା ବସ୍ତ୍ରରେ ରହୁଥିଲେ, କିପରି ନିଆଁର ବ୍ୟବହାର ଶିଖିଲେ, କିପରି ଚକର ବ୍ୟବହାର ଜାଣିଲେ, କିପରି ଭାବରେ ସେମାନେ ମାଂସ, ପୋଡ଼ା ମାଂସ ଖାଇଲେ, ଠିକ୍ ଅଛି, ବସ୍ତ୍ର ପିନ୍ଧିବା ଆରମ୍ଭ କଲେ, କିପରି ସେମାନେ ସମାଜ ଗଠନ କଲେ, କୃଷି କରିବା ଆରମ୍ଭ କଲେ, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ମଣିଷ ଆଗକୁ ବଢ଼ିକି ବର୍ତ୍ତମାନ ସ୍ତରରେ ପହଞ୍ଚିଛି, ଏସବୁ ସମ୍ପର୍କରେ ପିଲାମାନେ ଇତିହାସ ଦ୍ୱାରା ହିଁ ଜାଣିପାରିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, ଯଦି ଆମେ ଆମ ଅତୀତକୁ ଜାଣିନାହିଁ, ତାହେଲେ ଭବିଷ୍ୟତକୁ ମାନେ ଗଢ଼ିବା ବହୁତ ଜଟିଳ। ବୁଝିପାରୁଛ ନା ନାହିଁ? ତୁମେ ଯଦି ଅନୁମାନ କରିବ, ତୁମେ ଯଦି ଭଲ କି ଦେଖିବ, ଯାହା ସବୁ ଜିନିଷ ବର୍ତ୍ତମାନ ଦେଖୁଛ, ଏଇସବୁ ଜିନିଷ ଅତୀତରେ ବି ଥିଲା। କିନ୍ତୁ ଆଜିକାଲି ତୁମେ ଡେଭଲପମେଣ୍ଟ ବୈଜ୍ଞାନିକ ପଦ୍ଧତିରେ ହେଉଥିବା ସବୁ ଡେଭଲପ୍ ଗୁଡ଼ାକ ଦେଖୁଛ, କିନ୍ତୁ ଆଗରୁ ଏତେ ଡେଭଲପ୍ ହୋଇନଥିଲା। ଆଜିକାଲି ତୁମେ ସୁଇମିଂ ପୁଲ୍ ଦେଖୁଛ, ଦେଖ, ଯଦି ତୁମେ ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ଚାଲିଯିବ, ସେଠାରେ ତୁମେ କ'ଣ ଥିଲା? ବୃହତ୍ ସ୍ନାନାଗାର ଥିଲା, ମନେ ପଡ଼ୁଛି ନା ନାହିଁ? ତ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ାକ ସେଇ ସମୟରେ ନିର୍ମିତ ହୋଇଥିଲା। ତ ମାନେ ଭାବ, ଇତିହାସ ଦ୍ୱାରା ଆମେ ପୂର୍ବ ସଭ୍ୟତା ଗୁଡ଼ିକ ବିଷୟରେ, ମନୁଷ୍ୟର ଅଗ୍ରଗତି ଯେଉଁ ହୋଇଛି, ଡେଭଲପମେଣ୍ଟ ହେଇଛି ପିଢ଼ି ବାଇ ପିଢ଼ି, ସେଇ ସବୁ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ପାଇପାରିଥାଉ, ବିବରଣୀ ପାଇପାରିଥାଉ। ଓକେ, ନେକ୍ସଟ, ଅତୀତର ଘଟଣା ପ୍ରବାହ ଧାରାକୁ ବୁଝିବେ। କିପରି ଭାବରେ ଘଟଣା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆସି, ସେ ଧାରାକୁ ସେମାନେ ବୁଝିପାରିବେ। ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ସ୍ଥାନ, ସେଠାରେ ଥିବା ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଯେଉଁ ଦେଖ, ଐତିହାସିକ ସ୍ମାରକୀ ଗୁଡ଼ାକ ରହିଛି ବିଭିନ୍ନ ସ୍ଥାନ ଗୁଡ଼ାକ, ଯେମିତି ଆମର ଉଦୟଗିରି, ଖଣ୍ଡଗିରି ହେଇଗଲା, ବୁଝିପାରୁଛୁ? ଏମାନେ ଇତିହାସର ଗୋଟେ ଗୋଟେ ସାକ୍ଷୀ। ଏମାନଙ୍କୁ ଦେଖିଲେ ଆମ ଇତିହାସ ସମ୍ପର୍କରେ, ଆମ ପୂର୍ବପୁରୁଷଙ୍କ ସମ୍ପର୍କରେ ଆମେ ଅନେକ ତଥ୍ୟ ପାଇପାରିଥାଉ। କୋଣାର୍କ ହେଇଗଲା ତୁମର, ଲିଙ୍ଗରାଜ ହେଇଗଲା, ବୁଝିପାରୁଛ? ତ ଏହିସବୁ ଜିନିଷକୁ ଯଦି ଆମେ ଭଗ୍ନ ଅବସ୍ଥାରେ ଛାଡ଼ିଦେବା, ଜମାରୁ ଏହାର ସୁରକ୍ଷା ଦେବା ନାହିଁ, ତାହେଲେ ଆଗାମୀ ଯେଉଁ ପିଢ଼ି ଆସିବେ ଆମ ପରେ, ସେମାନେ ଆଉ ଏ ଇତିହାସର ସାକ୍ଷୀମାନଙ୍କୁ ସେମାନେ ଦେଖିପାରିବେ ନାହିଁ। ଆଉ ଏଇ ମାନେ ସେଇ ପୂର୍ବ ପୁରାତନ ଆମର ସେଇ ପୂର୍ବପୁରୁଷମାନଙ୍କର ମହାନ କଳାକୃତି କାରୁକାର୍ଯ୍ୟକୁ ସେମାନେ ଆଉ ଉପଭୋଗ କରିପାରିବେ ନାହିଁ। ତେଣୁକରି ଆମେ ଏହା ପ୍ରତି ସତର୍କ ହେବା ଉଚିତ, ଏହାପରେ ଆମେ ଚାଲାକ ହେବା। ଓକେ, ଦେନ୍ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସୁଦୂର ପ୍ରାଚୀନରେ ଆରମ୍ଭ ହୋଇ ବର୍ତ୍ତମାନ କିପରି ସମୃଦ୍ଧିମନ୍ତ ହୋଇଛି, ତାହା ଜ୍ଞାନ ଲାଭ କରିବେ, ଯେପରି ଟିକେ ଆଗରୁ କହୁଥିଲି। ଓକେ, ପୂର୍ବରୁ ଥିଲା, ବୁଝିପାରୁଛ ନା ନାହିଁ? ପୂର୍ବରୁ ଥାଇକି ବର୍ତ୍ତମାନ କିପରି ଡେଭଲପ୍ ହେଇଛି, ସେଇ ସମ୍ପର୍କରେ ସବୁ ପିଲା ଜାଣିପାରିବେ। ଆମର ଗୌରବମୟ ଐତିହ୍ୟ ସମ୍ବନ୍ଧରେ ଅବଗତ ହେବେ। ଆମର ଯେଉଁ ଗୌରବମୟ ଐତିହ୍ୟ ଅଛି, ସେ ଐତିହ୍ୟ ସମ୍ପର୍କରେ ସେମାନେ ଧାରଣା ପାଇବେ, ଜାଣିପାରିବେ। ଓକେ, ନେକ୍ସଟ ଆସିଲା ଭୂଗୋଳ ଶିକ୍ଷାଦାନ। ଦେଖ, ଆମେ ଭୂଗୋଳ କାହିଁକି ପଢ଼ିବା, ଇତିହାସ କାହିଁକି ପଢ଼ିବା, ତାର ଗୁରୁତ୍ୱ ଜାଣିଲେ। ବର୍ତ୍ତମାନ ଭୂଗୋଳ କାହିଁକି ପଢ଼ିବା, ତାର ଗୁରୁତ୍ୱ ଜାଣିବା। ଆଉ ଏଇଟା ଫାଲତୁ ଜିନିଷ ବୋଲି ତୁମେ କେବେ ଭାବ ନାହିଁ, ଏଇଠୁ ହିଁ କ୍ୱେଶ୍ଚନ୍ ଆସେ, ବୁଝିପାରୁଛ ନା ନାହିଁ? ନିମ୍ନଲିଖିତ କେଉଁଟି ଏକ କାରଣ ନୁହେଁ ଭୂଗୋଳ ଶିକ୍ଷାଦାନ ପାଇଁ, ବା କେଉଁ ପଦ୍ଧତିରେ ଭୂଗୋଳ ଶିକ୍ଷାଦାନ କରିବା ଉଚିତ ହେବ, ଏମିତି କ୍ୱେଶ୍ଚନ୍ ଆସେ। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁମାନେ ପ୍ରାକ୍ଟିସ୍ କରୁଛ, ଦେଖୁଛ, ଜାଣିପାରିଥିବ। ବିଏସ୍ସିର ମାଇଣ୍ଡସେଟ୍କୁ ତୁମେ ବୁଝିବାକୁ ଚେଷ୍ଟା କର, ସେ କିପରି କ୍ୱେଶ୍ଚନ୍ ତିଆରି କରୁଛନ୍ତି, କ୍ୱେଶ୍ଚନ୍ କିପରି ହେଇପାରିବ, ଏଇ ଜିନିଷଟା ଯଦି ଜାଣିଗଲ, ସକ୍ସେସ୍ ତାର ଆଉ ବେଶୀ ଦୂର ନାହିଁ। ଓକେ, ଆଉ ଆଲତୁ ଫାଲତୁ ଜିନିଷ ପଢ଼ିକି କିଛି ଲାଭ ନାହିଁ। ଇମ୍ପୋର୍ଟାଣ୍ଟ ଗୁଡ଼ାକ ପଢ଼, ମନ ଦେଇକି ପଢ଼। ଓକେ, ଆଉ ଯେଉଁଟା ହେଉନି ସେଥିପ୍ରତି ଟିକେ ବେଶୀ ଧ୍ୟାନ ଦିଅ, ନିହାତି ଦେଖିବ ହେବ। ସମସ୍ତଙ୍କର ପାଖରେ ନଲେଜ୍ ଅଛି, ଜଷ୍ଟ ଆମକୁ ପରିଶ୍ରମ ହିଁ କରିବାକୁ ପଡ଼ିବ। ଆମେ ପରିଶ୍ରମ ନ କରିକି ହାର ମାନି ଯାଉଛି। ତୁମେ ଦିନକୁ 4-5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ପଢ଼, ପରିଶ୍ରମ କର। ଯଦି ନ ହେଉଛି, ତେବେ ତୁମେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା ଅଛି, ସେତେବେଳେ ତୁମେ ହାର ମାନିଲେ ଚଳିବ। ତୁମେ ପରିଶ୍ରମକୁ ହିଁ କରିବ ନାହିଁ ଆଉ ହାର ମାନିଯିବ ଯଦି, ସେଟା ତୁମର ହିଁ ଭୁଲ, ଯେଉଁଟାକି ତୁମେ ବି ନିଜେ ବି ଜାଣିଛ କିଏ କେତେ ପରିଶ୍ରମ କରୁଛ। ଓକେ, ଦେଖ, ଭୂଗୋଳ ଶିକ୍ଷାଦାନ ଆମେ କାହିଁକି କରିବା? ଭୂଗୋଳର ବିଭିନ୍ନ ଭାଷା, ପରିଭାଷା ଏହିସବୁ ସମ୍ପର୍କରେ ଜାଣିବେ। ଭୂଗୋଳ କହିଲେ କ'ଣ ରେ ପିଲେ? ଭୂଗୋଳ କହିଲେ ତୁମର ଯେଉଁ ଅକ୍ଷାଂଶ, ଦ୍ରାଘିମା, ତୁମର କେଉଁଠି ଖଣି, କେଉଁଠି ଜଙ୍ଗଲ, ପରିବେଶ, ଏସବୁ ଜିନିଷ ଭୂଗୋଳ ଆସିଯାଉଛି ତୁମର, ବୁଝିପାରୁଛ ନା ନାହିଁ? ପୃଥିବୀ କେମିତି ଘୁରୁଛି, ଗ୍ରହ ନକ୍ଷତ୍ର କେଉଁଟା କେଉଁଠି ଅଛି, ବୁଝିପାରୁଛ ତ? ଭୂଗୋଳକୁ ଭଲକି ଟିକେ ପଢ଼ିବାକୁ ପଡ଼ିବ। ଆଉ ଭୂଗୋଳ ପଢ଼ିବା ଦ୍ୱାରା ପିଲାମାନଙ୍କର କ'ଣ ଡେଭଲପ୍ ହେବ, ପିଲାମାନେ କ'ଣଟା ଶିଖିବେ, ଏଇସବୁ ଜିନିଷ ଏଠି ଆମେ ଜାଣିବା। ଓକେ, ବିଭିନ୍ନ ପ୍ରକାର ଭାଷା ପରିଭାଷା ସମ୍ପର୍କରେ ସେମାନେ ଜାଣିପାରିବେ। ମାନଚିତ୍ର ଅଙ୍କନ କରିପାରିବେ। ଆଉ ମାନଚିତ୍ର ବିଷୟରେ, ମାନେ ଯେଉଁ ମାନଚିତ୍ରରେ କ'ଣ ବ୍ୟବହାର ହେଉଛି, ତା'ର ରଙ୍ଗ କ୍ୱେଶ୍ଚନ୍ ଆସେ ଏଠୁ ବି, ମାନେ ପାହାଡ଼ ପାଇଁ କେଉଁ ରଙ୍ଗ, ଜଳ ପାଇଁ କେଉଁ ରଙ୍ଗ, ଓକେ, ସମତଳ ଭୂମି ପାଇଁ କେଉଁ ରଙ୍ଗ, କଳକାରଖାନା ପାଇଁ କ'ଣ ରଙ୍ଗ। ତାପରେ ସଂକେତ ଜାଣିପାରିବେ। ତାପରେ ଦିଗ ସମ୍ପର୍କରେ ଜାଣିପାରିବେ। ଯେଉଁ ଆମର ମାନଚିତ୍ରରେ ଦିଗ ରହିଛି ତୁମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତୁମର ଏଇଠି ଯେଉଁ ପୁଣି ଅଛି, ଠିକ୍ ଅଛି, ତୁମର ଦକ୍ଷିଣ ପୂର୍ବ ହେଲା, ତୁମର ଉତ୍ତର ପୂର୍ବ, ତାପରେ ତୁମର ଏଇଟା କ'ଣ ହେଇଯିବ ତୁମର, ତାପରେ ଉତ୍ତର ପଶ୍ଚିମ, ତାପରେ ଏଇଟା ତୁମର ଦକ୍ଷିଣ ପଶ୍ଚିମ। ଓକେ, ତ ଏଇସବୁ ଦିଗ ସମ୍ପର୍କରେ ଜାଣିପାରିବେ। ସରି, ଦିଗ ସମ୍ପର୍କରେ ଜାଣିପାରିବେ, ମାନଚିତ୍ରକୁ ଠିକ୍ସେ ଆଙ୍କିପାରିବେ, ମାନଚିତ୍ରକୁ ବ୍ୟବହାର କରିପାରିବେ। ଓକେ, ନେକ୍ସଟ, ବିଭିନ୍ନ ଭୌଗୋଳିକ ସଂକେତ, ଯେମିତି ଟିକେ ଆଗରୁ କହୁଥିଲି, ସଂକେତକୁ ଜାଣିପାରିବେ। କାରଣ ଦେଖ, ଯଦି ଆମେ ଗୋଟେ ମାନଚିତ୍ର ଦେଖିବା, ମୁଁ ମନେକର ଏଠି ଗୋଟେ ଇଣ୍ଡିଆ ମ୍ୟାପ୍ ଅଛି, ଆଉ ସେ ଇଣ୍ଡିଆ ମ୍ୟାପ୍ରେ ତୁମେ ମାନେ ମାଇଣ୍ଡକୁ ଆଣିବନି ଏମିତି। ଦେଖ, ଇଣ୍ଡିଆ ମ୍ୟାପ୍ ଅଛି, ଏଇ ଇଣ୍ଡିଆ ମ୍ୟାପ୍ରେ ସବୁ ଜିନିଷକୁ ଏଇ ଟିକିଏରେ ଦର୍ଶାଇ ହେବ କି? ହେବ ନାହିଁ। ତ ଆମେ କ'ଣ କରିବା? ବିଭିନ୍ନ ସଂକେତ ମାଧ୍ୟମରେ, ସପୋଜ୍ ଏଇ ମ୍ୟାପ୍ରେ ମୁଁ ଦେଖାଇବାକୁ ଚାହୁଁଛି ଯେ କଳକାରଖାନା ଗୁଡ଼ା କେଉଁଠି କେଉଁଠି ଅଛି, ମାନେ ଇସ୍ପାତ କାରଖାନା ଗୁଡ଼ାକ କେଉଁଠି କେଉଁଠି ଅଛି। ଆମ ଓଡ଼ିଶାରେ ରାଉରକେଲାରେ ଗୋଟେ ଅଛି, ଏଠି ଦର୍ଶାଇଲି। ଆଉ କେଉଁ କେଉଁଠି ଅଛି ସବୁ ଏଠି ଦର୍ଶାଯିବ। ବୁଝିପାରୁଛ ନା ନାହିଁ? ତା ପାଇଁ ଗୋଟେ ସଂକେତର ବ୍ୟବହାର କରାଯିବ, ଆଉ ସେ ସଂକେତ ଦ୍ୱାରା ତାକୁ ଦର୍ଶାଯିବ, ଯଦ୍ୱାରା କି ପିଲା ଜାଣିପାରିବ ନା ଏଇ ଜାଗାରେ ଏଇ ଜାଗାରେ ଏଇ ଜିନିଷଟି ଅଛି। ଓକେ, ତ ଏଇ ସଂକେତ ଗୁଡ଼ିକ ଜାଣିପାରିବ, ଚିହ୍ନ ବିଷୟରେ ସେ ଅବଗତ ହେଇପାରିବ। ଠିକ୍ ଅଛି, କୌଣସି ସ୍ଥାନର ପ୍ରାକୃତିକ ପରିବେଶ ସମ୍ପର୍କରେ ସେ ଜାଣିପାରିବ ଯେ ମାନେ ଯଦି ଆମ ଭାରତର ମାନେ ଯେଉଁ ମୌସୁମୀ ଜଳବାୟୁ ଅଛି, ଆଉ କେଉଁ ଜାଗାରେ ଆଉ କ'ଣ ଜଳବାୟୁ ଅଛି। ଓକେ, ତ ଏସବୁ ସମ୍ପର୍କରେ ଭୂଗୋଳ ଦ୍ୱାରା ହିଁ ପିଲାଟି ଅବଗତ ହେଇପାରିବ ଓ ଜାଣିପାରିବ। ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ଜନକଲ୍ୟାଣ କାର୍ଯ୍ୟରେ ସେ ସହାୟକ ହୋଇପାରିବ। ଏସବୁ ଜିନିଷ ସେ ଭୂଗୋଳ ଦ୍ୱାରା ଜାଣିପାରିବ। ଏହା ହେଉଛି ଭୂଗୋଳ ଗୁରୁତ୍ୱ। ଓକେ, ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ ପରିବେଶ ଅଧ୍ୟୟନ କରାଯାଇଥାଏ। ଟିକେ ଆଗରୁ କହୁଥିଲି, ପ୍ରାଥମିକ ବିଦ୍ୟାଳୟରେ ପିଲାକୁ ଏକ୍ସଟ୍ରା ଏକ୍ସଟ୍ରା ସବୁ ସେପାରେଟ୍ ନ ପଢ଼େଇକି କ'ଣ କରାଯାଇଥାଏ ନା ସବୁ କମ୍ବୋ ହିସାବରେ ମିକ୍ସ କରିକି ପଢ଼ାଯାଇଥାଏ। ଓକେ, ଯେମିତି ପରିବେଶ ବିଜ୍ଞାନ ବିଜ୍ଞାନ, ପରିବେଶ ବିଜ୍ଞାନ ଭୂଗୋଳ, ପରିବେଶ ବିଜ୍ଞାନ ଇତିହାସ, ପରିବେଶ ବିଜ୍ଞାନ ସାହିତ୍ୟ, ପରିବେଶ ବିଜ୍ଞାନ କଳା, ଏସବୁକୁ ପରିବେଶ ବିଜ୍ଞାନ ମାଧ୍ୟମରେ ହିଁ ପିଲାକୁ କ'ଣ କରାଯାଇଥାଏ ନା ପଢ଼ାଯାଇଥାଏ। ଓକେ, ବୁଝିପାରୁଛ? କ୍ଲାସ୍ 1 ଆଣ୍ଡ 2ରେ ପ୍ରାଥମିକ ବିଦ୍ୟାଳୟ ଯେତେବେଳେ ପାଦ ଦିଏ, କ୍ଲାସ୍ 1 ଆଉ 2, କ୍ଲାସ୍ 1 ଆଉ 2ରେ କ'ଣ କରାଯାଇଥାଏ? ପିଲାକୁ ଏମିତି ହିଁ ପଢ଼ାଯାଇଥାଏ। ପରିବେଶ ଅଧ୍ୟୟନ ମାଧ୍ୟମରେ ତାକୁ ସବୁ ବିଷୟ ପଢ଼ାଯାଇଥାଏ। ବୁଝିପାରୁଛ କାହିଁକି? କାରଣ ପିଲାକୁ ବୋଝ ଦେବାକୁ ସେମାନେ ଚାହାନ୍ତିନି। ତେଣୁକରି ଯେଉଁମାନେ ବି ପୁସ୍ତକ ପ୍ରସ୍ତୁତ କରୁଛନ୍ତି, ଏପରି ହିସାବରେ ପ୍ରସ୍ତୁତ କରିଥାନ୍ତି ଯେମିତି ପିଲା ବୁଝିପାରିବ, ଜାଣିପାରିବ, ଆଉ ସବୁ ମିକ୍ସ କରିକି ସେମାନେ କରିଥାନ୍ତି, ଯେଉଁଥିରେ କି ତୁମେ ସବୁ ଜିନିଷ ପାଇପାରିବ। ଓକେ, ବୁଝିପାରୁଛ? ଦେଖ, ତାପରେ ଆମେ ଦେଖିବା ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କ'ଣ। ବୁଝିପାରୁଛ? ତାର ଅବଜେକ୍ଟିଭ ଗୁଡ଼ାକ, ଏମ୍ ଗୁଡ଼ାକ ଦେଖିବା ଆମେ। ଦେଖ, ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତୁମର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ। ଫାର୍ଷ୍ଟ ଦେଖିବା ଆମେ ଜ୍ଞାନାତ୍ମକ ଉଦ୍ଦେଶ୍ୟ। ବିଜ୍ଞାନ ଶିକ୍ଷାର ଜ୍ଞାନାତ୍ମକ ଉଦ୍ଦେଶ୍ୟ ବିଷୟରେ ଯଦି ଆଲୋଚନା କରିବା, ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ସମସ୍ତ ବିଷୟବସ୍ତୁ ଉପରେ ଜ୍ଞାନ ହାସଲ କରିବ। ପ୍ରାକୃତିକ ପରିବେଶ ଓ ମଣିଷ ମଧ୍ୟରେ ସମ୍ପର୍କକୁ ସେ ଜାଣିପାରିବ। ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତା, ଭୂମିରୂପ, ଗମନାଗମନ, ବଜାର, ମେଳା, ଏସବୁ ବିଷୟ ଗୁଡ଼ିକୁ ମୌଖିକ ଲିଖିତ ରୂପରେ ସେ ପ୍ରକାଶ କରିବାର ଶକ୍ତି ଆସିବ। ବୁଝିପାରୁଛ ନା ନାହିଁ? ଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ତୁମେ ଯେମିତି ଟିଚିଂ ଦେଇ ଯାଉଥିଲ, ମନେ ପକାଅ। ସମସ୍ତେ CT B.Ed କରିଛ, ସମସ୍ତଙ୍କର ଜ୍ଞାନ ଅଛି। ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ଏସବୁ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଲେଖୁଥିଲ ନା ନାହିଁ? ଜ୍ଞାନାତ୍ମକ ଦେଖ, କ୍ୱେଶ୍ଚନ୍ ବି ଆସେ। ନିମ୍ନୋକ୍ତ ମଧ୍ୟରୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଏ କ୍ୱେଶ୍ଚନ୍ ପିଲାର କେଉଁ ବୋଧାତ୍ମକ, ଜ୍ଞାନାତ୍ମକ, ଏମିତି ଅପସନ୍ ଥାଏ। ଠିକ୍ ଅଛି, ତ ଏଇଟା ଜାଣିଥିବ ଯଦି ତୁମେ ସେଟା କରିପାରିବ। ବୁଝିପାରୁଛ ନା ନାହିଁ? ତ ଭଲ କି ବୁଝ, ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ? ପିଲାଟି ଯଦି ବିଜ୍ଞାନ ପଢ଼ିଲା, କ'ଣ ତାର କେଉଁ ଉଦ୍ଦେଶ୍ୟ ନେଇକି ତାକୁ ଜ୍ଞାନ ମାନେ ବିଜ୍ଞାନ ପଢ଼ାଯିବ? ତାର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆସିଯିବ କ'ଣ? ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ସେ ବିଷୟବସ୍ତୁ ଉପରେ ଜ୍ଞାନ ହାସଲ କରିପାରିବ। ଦେନ୍ ପ୍ରାକୃତିକ ପରିବେଶ ମଣିଷ ମଧ୍ୟରେ କ'ଣ ସମ୍ପର୍କ ରହିଛି, ବୁଝିପାରୁଛ ନା ନାହିଁ? ପରିବେଶ ଆଉ ମଣିଷ ଉଭୟଙ୍କ ମଧ୍ୟରେ କ'ଣଟା ସମ୍ପର୍କ ରହିଛି, ସମ୍ପର୍କ ବିଷୟରେ ସେ ଜାଣିପାରିବ। ଦେଖ, ବିନା ପରିବେଶରେ ଆମେ ବଞ୍ଚିପାରିବା ନାହିଁ। ତ ଆମେ ପରିବେଶରୁ କ'ଣ ପାଉଛେ, କ'ଣ ନାହିଁ, ଏସବୁ ସମ୍ପର୍କରେ ସେ ଜାଣିପାରିବ। ଆମର ସମ୍ପର୍କ କିପରି ଦୃଢ଼ ହୋଇଛି ସେ ଜାଣିପାରିବ। ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତା, ଭୂମିରୂପ, ଗମନାଗମନ, ବଜାର, ମେଳା, ଏସବୁ ଜିନିଷ ମୌଖିକ ତଥା ଲିଖିତ ରୂପରେ ସେ ପ୍ରକାଶ କରିପାରିବ। ଓକେ, ଏ ହେଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ। ତାପରେ କ୍ରିୟାତ୍ମକ। କ୍ରିୟାତ୍ମକ କ'ଣ? ଜ୍ଞାନ ଆହରଣ କରିସାରିବା ପରେ ସେଇ ଜ୍ଞାନ ଆହରଣ ସହିତ କର୍ମକୁଶଳତାର ଆବଶ୍ୟକତା ବି ରହିଛି। କେବଳ ଗୋଟେ ଜିନିଷ ପ୍ରତି ତୁମେ ଜ୍ଞାନ, ସପୋଜ ମୁଁ ତୁମକୁ ଏବେ ପଢ଼େଇଦେଲି, ତୁମେ ପରିବେଶ EVSର ପେଡ଼ାଗୋଜି ସମ୍ପର୍କରେ ତୁମେ ଜ୍ଞାନ ଲାଭ ପାଇଗଲ। ଖାଲି ଜ୍ଞାନ ପାଇଲେ ହେବ? ତୁମେ ଏଇ ଜ୍ଞାନଟାକୁ କିପରି ପ୍ରୟୋଗ କରିବ ତୁମେ ଯେତେବେଳେ ଗୋଟେ ଟିଚର୍ ହେବ, ସେଇ ଟିଚର୍ ହେଲା ପରେ ଏଠୁ ଯେଉଁ ଶିକ୍ଷାଟା ଲାଭ କରିଛ ତୁମେ, ସେ ଶିକ୍ଷାଟା କିପରି ଭାବରେ ତୁମ ଷ୍ଟୁଡ଼େଣ୍ଟମାନଙ୍କ ସହିତ ପ୍ରୟୋଗ କରିବ, କେଉଁ ପଦ୍ଧତି ଆପ୍ରୋଚ୍ ମାନେ ପନ୍ଥା ମାନେ ଅବଲମ୍ବନ କରିକି ତୁମେ ପାଠ ପଢ଼େଇଲେ ପିଲା ଅଧିକ ଜ୍ଞାନ ଆହରଣ କରିପାରିବ, କିପରି ଅଧିକ ଶିଖିପାରିବ, ଏସବୁ ଜିନିଷ ତୁମର ଏବର ଯେଉଁ ଜ୍ଞାନଟା ସେତେବେଳେ ତୁମେ କାର୍ଯ୍ୟରେ ଲଗାଇବ ତାକୁ। ବୁଝିପାରୁଛ ନା ନାହିଁ? ତ ସେଠି ଜ୍ଞାନ ଲାଭ କଲା ପିଲା, ଏଠି ତାକୁ କର୍ମକୁଶଳତାର ଆବଶ୍ୟକତା ରହିଛି, ତାକୁ କାର୍ଯ୍ୟରେ ଲଗାଇବାର ମାନେ ଟାଇମ୍ ଆସିଗଲା। ଓକେ, ପରୀକ୍ଷା ପ୍ରଦର୍ଶନ ସମୟରେ ମିତବ୍ୟୟତା ଅବଲମ୍ବନ କରିବା ଓ କର୍ମ ପ୍ରତି ଉପଯୁକ୍ତ ମନୋଭାବ ପ୍ରଦର୍ଶନ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ସେ। ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା, ଉପକରଣ ଆଦିର ସ୍ପଷ୍ଟ ଚିତ୍ର କରିବା ସହିତ ଏ ଏଠି ସବୁ କ୍ରିୟା ଚାଲି ଆସୁଛି, ନିଜେ କରିବ ସେ, ବୁଝିପାରୁଛ ନା? ଚିତ୍ର ନାମାଙ୍କନ କରିବ, ମାନେ ଅଙ୍କନ କରିବ ଚିତ୍ରକୁ, ତାର ଚିନ୍ତାଧାରାକୁ ସେ ବୁଝିପାରିବ, ଚିତ୍ରକୁ ଡେଫିନେସନ୍ ମାଧ୍ୟମରେ। ଦେଖ, ଛୋଟ ଛୋଟ ପିଲାଙ୍କୁ କ'ଣ କରାଯାଇଥାଏ? ଚିତ୍ର ମାଧ୍ୟମରେ ପାଠ ପଢ଼ାଯାଇଥାଏ, ବୁଝିପାରୁଛନ୍ତି? ଚିତ୍ର ମାଧ୍ୟମ, ଚିତ୍ର ଦେଖି ଗପ କୁହ, ମନେ ପକାଅ। କାହିଁକି? ପିଲା ଚିତ୍ର ପ୍ରତି ଆଗ୍ରହ ହେବ, ଆଗ୍ରହ ତାର ବଢ଼ିବ ଆଉ ସେ ଦେଖିକି କହିବ, ବୁଝିପାରୁଛ ନା ନାହିଁ? ଦେନ୍ କିଛି ତାର ଡେଭଲପ୍ ହେଇସାରିଲା ପରେ ସେ ଚିତ୍ରଟିକୁ ନିଜେ କରିବା ପାଇଁ ତାକୁ କୁହାଯିବ ଯେତେବେଳେ, ବୁଝିପାରୁଛ ନା ନାହିଁ? ସେ ଚିତ୍ର କିପରି କଟାଯାଏ ଜାଣିଲା, ଚିତ୍ର କ'ଣ ଜାଣିଲା, ସେ ଚିତ୍ର ସମ୍ପର୍କରେ ଜ୍ଞାନ ପାଇସାରିଲା ପରେ ସେ ଚିତ୍ରକୁ ନିଜେ ଆଙ୍କିବ। ଏଇଟା ହେଲା ତୁମର କ୍ରିୟାତ୍ମକ ଉଦ୍ଦେଶ୍ୟ, ବୁଝି ହେଉଛି? ତାପରେ ଦେଖ, ସମସ୍ତ ବିଷୟ ଗୁଡ଼ିକୁ ପ୍ରାଞ୍ଜଳ ଭାବରେ ମୌଖିକ ଲିଖିତ ଭାବରେ ସେ ପ୍ରକାଶ କରିପାରିବ। ଓକେ, ତାପରେ ଦେଖ, ଭାବାତ୍ମକ ମାନେ ବିକାଶ। ଆମେ ଦେଖିଲେ କ୍ରିୟାତ୍ମକ, ଜ୍ଞାନାତ୍ମକ, ବର୍ତ୍ତମାନ ଦେଖିବା ଭାବାତ୍ମକ। ଭାବାତ୍ମକ କ'ଣ? ପରିବେଶ ବିଜ୍ଞାନ ସମ୍ପର୍କିତ ପୁସ୍ତକ ପଠନ, ତତ୍ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଯେତେ ଅଧିକ କରିବେ, ପିଲାମାନେ ସମାଜ ପ୍ରତି ସେତେ ଦାୟିତ୍ୱବାନ ହେବେ। ବିଜ୍ଞାନର ଅବଦାନର ମୂଲ୍ୟବୋଧକୁ ସେମାନେ ବୁଝିପାରିବେ। ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନର ଗୁରୁତ୍ୱ ଜାଣିପାରିବେ। ଏଠି ସବୁ ହେଲା ଭାବାତ୍ମକ। ବିଜ୍ଞାନ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢ଼ିବ। ଓକେ, ଏସବୁ ଆସିଯିବ ତୁମର କ'ଣ? ଭାବାତ୍ମକ ଉଦ୍ଦେଶ୍ୟରେ। ଠିକ୍ ଅଛି। ପରିବେଶ ବିଜ୍ଞାନର ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହିଛି? ପରିବେଶ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହିଛି? ପରିବେଶ ପରିବର୍ତ୍ତନ ହେବାର କାରଣ ଜାଣି ତାର ନିରାକରଣ କରିବା, ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବା, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ପରିବେଶ ବିଜ୍ଞାନ ଆମେ କାହିଁକି ପଢ଼ିବା, ଏହାର ଉଦ୍ଦେଶ୍ୟ ଯଦି ଦେଖିବା ଆମେ, ପରିବେଶ ପରିବର୍ତ୍ତନ ହେବାର କାରଣ ସେ ଜାଣିପାରିବ। ଓକେ, ତାର ନିରାକରଣ କିପରି କରିପାରିବ ଜାଣିପାରିବ, ଉଦ୍ଭିଦ ଜଗତର ସୁରକ୍ଷା କରି ସଚେତନ ହୋଇପାରିବ ସେ। ତାପରେ ପର୍ଯ୍ୟବେକ୍ଷଣ ଅନୁଶୀଳନ ଦ୍ୱାରା ବୈଜ୍ଞାନିକ ଚିନ୍ତାଧାରା ସହ ପରିଚିତ ହୋଇପାରିବ, ବୁଝିପାରୁଛ ତ? ଏସବୁ ହେଲା ପରିବେଶ ବିଜ୍ଞାନର ଉଦ୍ଦେଶ୍ୟ। ଇତିହାସର କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ଏବେ ଦେଖିବା। ଦେଖ, ଇତିହାସର କ'ଣ ଉଦ୍ଦେଶ୍ୟ ରହିଛି? ଇତିହାସ ଆମେ କାହିଁକି ପଢ଼େଇବା? ଇତିହାସ ପଢ଼ିବା ଦ୍ୱାରା ଭାରତୀୟ ସମାଜ କିପରି ବିଭିନ୍ନ ସ୍ତର ଦେଇ ବିକାଶ ଲାଭ କରିଛି ଜାଣିପାରିବ। ତାର ଗୁରୁତ୍ୱ ଆମେ ପଢ଼ିଥିଲେ, ଏଟା ଉଦ୍ଦେଶ୍ୟ ପଢ଼ିବା। ଓକେ, ଅତୀତର ଘଟଣା ପ୍ରବାହଧାରାକୁ ବୁଝିପାରିବ, ଭାରତୀୟ ସଂସ୍କୃତି ସମୃଦ୍ଧି ବୁଝିପାରିବ। ଏଇଟା ସେମ୍ ରହିଯାଉଛି, ହେଲା। ଉଦ୍ଦେଶ୍ୟ ଆଉ ତୁମର ଯେଉଁ ଆମେ ଗୁରୁତ୍ୱ ପଢ଼ିଥିଲେ ପାଖାପାଖି ସେମ୍ ରହିଯିବ। ଓକେ, ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ଏଇଟା ବି ସେଇ ସେମ୍। ବିଭିନ୍ନ ଭୌଗୋଳିକ ଭାଷା ପରିବେଶକୁ ଜାଣିବ, ତାର ମାନଚିତ୍ର ଅଙ୍କନ ବ୍ୟବହାର, ଗ୍ଲୋବ୍ ଏଇସବୁର ବ୍ୟବହାର କରିପାରିବ। ବିଭିନ୍ନ ମହାଦେଶ, ସାଗର, ନଦୀ, ପାହାଡ଼ ଏଇସବୁ ଅବସ୍ଥିତିକୁ ଜାଣିବ। ପ୍ରାକୃତିକ ପରିବେଶ ଏବଂ ମନୁଷ୍ୟମାନଙ୍କ ସମ୍ପର୍କକୁ ସେ ବୁଝିପାରିବ। ସବୁ ଟୋଟାଲ୍ ମୁଁ ତୁମକୁ କହିଛି। ନେକ୍ସଟ ଆମେ ଦେଖିବା ମେଥଡ଼ ଓ ଆପ୍ରୋଚ୍, କିପରି ଆମେ ପିଲାକୁ ପଢ଼େଇବା। ଓକେ, ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବୈଶିଷ୍ଟ୍ୟ ଗୁଡ଼ାକୁ ଆମେ ଦେଖିବା ବର୍ତ୍ତମାନ। ଓକେ, ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ଭାବପୂର୍ଣ୍ଣ ହେବା ଆବଶ୍ୟକ। ଶିକ୍ଷଣ, ତୁମେ ଯେଉଁ ଶିକ୍ଷଣ ଦେଉଛ, ସେ ଶିକ୍ଷଣର ଉଦ୍ଦେଶ୍ୟ ସବୁବେଳେ କ'ଣ ହେବା ଉଚିତ? ଭାବପୂର୍ଣ୍ଣ ହେବା ଉଚିତ। ଆବିଷ୍କାର ମନୋବୃତ୍ତି ରହୁଥିବ ସେଠାରେ, ପୂର୍ବ ଅଭିଜ୍ଞତା ଉପରେ ଆଧାରିତ ହୋଇଥିବ। ମାନେ ପିଲାଟି ସେଠି ଆବିଷ୍କାର ମନୋବୃତ୍ତି ନେଇ ଶିକ୍ଷଣ ଲାଭ କରୁଥିବ, ଆଉ ପ୍ରତ୍ୟେକ ଶିକ୍ଷଣ କ'ଣ ହେଇଥିବ ନା ତାର ପୂର୍ବ ଯେଉଁ ଅଭିଜ୍ଞତା ସେ ପାଇଛି, ସେ ଅଭିଜ୍ଞତା ଉପରେ ହିଁ ଆଧାରିତ ହୋଇଥିବ, ଯେଉଁଦ୍ୱାରା କି ତାକୁ ଇଜିଲି ଆଗକୁ ବଢ଼ିବାରେ ସହଯୋଗ ହେବ। ଓକେ, ସହଯୋଗୀ ଓ ସହଭାଗୀ ଶିକ୍ଷଣ ଉପରେ ଏଠି ଗୁରୁତ୍ୱ ଦିଆଯିବ। ସହଯୋଗୀ ଏବଂ ସହଭାଗୀ ଶିକ୍ଷଣ ଉପରେ କ'ଣ କରିବ ନା ଗୁରୁତ୍ୱ ଦିଆଯିବ। ସହଯୋଗୀ ସହଭାଗୀ କ'ଣ? ସାଙ୍ଗମାନଙ୍କ ସହିତ ମିଶିକି, ମିଳିମିଶିକି ସହଯୋଗ ହିସାବରେ, ବୁଝିପାରୁଛନ୍ତି ନାହିଁ, ଶିକ୍ଷଣଟା ଯେପରି ଆଗକୁ ବଢ଼ିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥାଏ। ତାର ମାନସିକ ସ୍ତର ଅନୁସାରେ ଶିକ୍ଷଣ କାର୍ଯ୍ୟଟି ପରିଚାଳିତ ହେବ। ପିଲାର ଯେତେ ମାନସିକ ସ୍ତର ଅଛି, ପିଲାଟି ମେଣ୍ଟାଲି ଯେତେ ତାର ଡେଭଲପ୍ ହେଇଛି, ସେଇ ହିସାବରେ ତାର ଶିକ୍ଷଣ କ'ଣ ପରିଚାଳିତ ମାନେ ହୋଇଥାଏ ବା ଶିକ୍ଷଣ ତାର ଆଗକୁ ବଢ଼ିଥାଏ। ଓକେ, ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ଶିକ୍ଷଣକୁ ପରିଚାଳନା କରାଯାଇଥାଏ। ଶିକ୍ଷାର୍ଥୀ ଆବଶ୍ୟକତା ଦେଖିକି ହିଁ ଶିକ୍ଷଣକୁ କ'ଣ କରାଯାଇଥାଏ ନା ଆଗକୁ ବଢ଼ାଯାଇଥାଏ ବା ଶିକ୍ଷଣର ଡେଭଲପମେଣ୍ଟ ବିକାଶ କରାଯାଇଥାଏ। ଓକେ, ଏହାର ମେଥଡ଼ ସବୁ କ'ଣ ରହିଛି ଦେଖ। ଫାଷ୍ଟ ଥିଲା ସର୍ଭେ ମେଥଡ଼, ସର୍ବେକ୍ଷଣ ପଦ୍ଧତି। ସର୍ଭେ ମେଥଡ଼ ଆମେ ପରିବେଶ ବିଜ୍ଞାନ ପଢ଼ିପାରିବା। ଏଇଟା ହେଉଛି ଏକ ବାସ୍ତବ ପଦ୍ଧତି। ଯଦି କ୍ୱେଶ୍ଚନ୍ ଆସିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବାସ୍ତବ ପଦ୍ଧତି, ତୁମେ ଲେଖିବ କ'ଣ? ସର୍ଭେ ମେଥଡ଼, ବୁଝିପାରୁଛ? ତାପରେ ସାମାଜିକ ସମ୍ପର୍କ, ରୀତିନୀତି ଏହିସବୁ ଉପରେ ହେଉଛି ଏ ଯେଉଁ ସର୍ଭେ ମେଥଡ଼ ପର୍ଯ୍ୟବେସିତ, ବୁଝି ହେଉଛି? ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ତଥ୍ୟ, ଏକ ସମୟରେ ଅଧିକ ପରିସ୍ଥିତିକୁ ଅନୁଧ୍ୟାନ କରିହୁଏ ଏ ମେଥଡ଼ ଦ୍ୱାରା। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରି ହୋଇଥାଏ ସର୍ଭେ ମେଥଡ଼ ଦ୍ୱାରା।
ବୁଝିପାରିଲ? ନେକ୍ସଟ ଆସିଲା ଗମନାଗମନ, ସ୍ଥାନୀୟ ପରିବେଶ, ପରିବାର ନିୟନ୍ତ୍ରଣକୁ କୁଟୀର ଶିଳ୍ପ ବୃତ୍ତି, ଏସବୁ ସମ୍ପର୍କରେ ସର୍ବେକ୍ଷଣ କରାଯାଇପାରେ। ଓକେ, ନେକ୍ସଟ, ସତ୍ୟତା ଏଠି ଅଧିକ ରହିଥାଏ ସର୍ବେକ୍ଷଣ ପଦ୍ଧତିରେ, ସର୍ଭେ ମେଥଡ଼ରେ। ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନର ବୃଦ୍ଧି ହୋଇଥାଏ, ଅଧିକ ତଥ୍ୟ ସଂଗ୍ରହ କରି ହୋଇଥାଏ। ବୁଝିପାରୁଛ? ନେକ୍ସଟ, ଏହାର ଡିମେରିଟ୍ କ'ଣ? ଏଇଟା ତ ମେରିଟ୍ ଗୁଡ଼ାକ ଆମେ ପଢ଼ିଲେ, ଡିମେରିଟ୍ ପଢ଼ିବା। Total bit by bit note ଅଛି, ତୁମେ ଜମାରୁ ବ୍ୟସ୍ତ ହୁଅନି, ସବୁ ସାରିବା। ଓକେ, ତାପରେ ଏଠି ଦେଖ, ଡିମେରିଟ୍ ହେଲା ତୁମର ଯେଉଁ ସର୍ଭେ ମେଥଡ଼ ଅଛି, ଏଇଟା ବହୁତ ସମୟ ସାପେକ୍ଷ। ତୁମେ ସର୍ଭେ ମେଥଡ଼ରେ, ବୁଝିପାରୁଛ, ସବୁ କ୍ଲାସ୍ କରିପାରିବ ନାହିଁ, କାରଣ ଏଠି ବହୁତ ଟାଇମ୍ ଲାଗିଥାଏ, ସମୟ ସେତେ କାହା ପାଖରେ ନାହିଁ। ଓକେ, ତ ଏଇଟା ବହୁତ ସମୟ ସାପେକ୍ଷ, ନିମ୍ନ ଶ୍ରେଣୀର ସମ୍ଭବ ନୁହେଁ। ଛୋଟ ଛୋଟ ପିଲାଙ୍କୁ ତୁମେ ସର୍ଭେ ମେଥଡ଼ରେ କ୍ଲାସ୍ ମାନେ ଶିକ୍ଷାଦାନ ଦେଇପାରିବ ନାହିଁ। ଏଠି କମ୍ ଗୁରୁତ୍ୱ ଦିଆଯାଇଥାଏ ଏହାକୁ। ସମସ୍ତ ପ୍ରକାର ଶିକ୍ଷାର୍ଥୀ ପାଇଁ ଉପଯୋଗୀ ନୁହେଁ। ସବୁ ପ୍ରକାର ଶିକ୍ଷାର୍ଥୀକୁ ତୁମେ ସର୍ଭେ ମେଥଡ଼ରେ ଶିକ୍ଷାଦାନ କରିପାରିବ ନାହିଁ। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏହା ଉପରେ ବିଶେଷ ଗୁରୁତ୍ୱ ଦେଇନଥାନ୍ତି, କାରଣ ଏହା ସମୟ ସାପେକ୍ଷ। ତେଣୁକରି ଅଧିକାଂଶ କ'ଣ, ପ୍ରାୟତଃ 100%ରୁ 90 ଏବଭ ଟିଚର ସର୍ବେକ୍ଷଣ ପଦ୍ଧତିକୁ ବା ସର୍ଭେ ମେଥଡ଼କୁ ଗୁରୁତ୍ୱ ଦେଇନଥାନ୍ତି। ଓକେ, ତାପରେ ଆସିଲା ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି। ପ୍ରାୟତଃ ଏଇଟାକୁ ହିଁ ସମସ୍ତେ ଆପଣେଇ ନେଇଥାନ୍ତି, ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିକୁ। ଏଇଟା କ'ଣ? ଏଇଟା ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଉପଯୋଗୀ, ବଡ଼ ବଡ଼ ପିଲାମାନଙ୍କ ପାଇଁ ଏଇଟା ଉପଯୋଗୀ। 6, 7, 8 ଯେଉଁ କ୍ଲାସ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଠିକ୍। ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଏଠି ପଚରାଯିବ। ଚିନ୍ତା ଶକ୍ତିର ଅଭିବୃଦ୍ଧି ପିଲାର କରାଯାଇପାରିବ, ଅମୃତ ଚିନ୍ତନ ସେ କରିବ। ତୁମେ ତା ଆଗରେ ଜଷ୍ଟ କଥାରେ କଥାରେ ବର୍ଣ୍ଣନା କରୁଥିବ, ଯେମିତି ମୁଁ ତୁମକୁ ବର୍ତ୍ତମାନ କରୁଛି। ତୁମେ ବର୍ଣ୍ଣନା କରିବା ଦ୍ୱାରା କ'ଣ ହେବ ନା, ତୁମେ ନିଜେ ନିଜେ ମାଇଣ୍ଡକୁ ଆଣି ସେଇ ଜିନିଷ ଗୁଡ଼ାକୁ ଚିନ୍ତା କରିବ। ଓକେ, ବାସ୍ତବରେ ମୁଁ ତୁମକୁ ସେଇ ଛବି, ଚିତ୍ର, ଏଇସବୁ ଜିନିଷ ଆଉ ଦେଖାଇବାକୁ ପଡ଼ିବନି। ମୁଁ ତୁମକୁ ପାଟିରେ ପାଟିରେ କହିବି ଯେ ଆକବର ରାଜାଟେ ଥିଲେ, ସେ ଏମିତି ଥିଲେ, ସେମିତି ଥିଲେ, ଏଇଟା କରିଥିଲେ, ସେଇଟା କରିଥିଲେ, ଶାହଜାହାନ ତାଜମହଲ କରିଥିଲେ। ତୁମେ ଜଷ୍ଟ ତାକୁ ମାଇଣ୍ଡରେ ଫିଲ୍ କରିକି ତୁମେ ବୁଝିବ। ଓକେ, ସେଇ ଚିତ୍ର ଗୁଡ଼ାକ ତୁମ ମନରେ ତୁମେ ଛବି ଆଙ୍କିବ। କିନ୍ତୁ ନିମ୍ନ ଶ୍ରେଣୀରେ ସେତେ ଉପଯୋଗୀ ହେବ ନାହିଁ, କାରଣ ସେମାନଙ୍କୁ ବାସ୍ତବ ଚିତ୍ର ଦେଖେଇ ବୁଝେଇବାକୁ ପଡ଼ିବ। ଓକେ, ଯେମିତି ମୁଁ ତୁମକୁ ଯଦି ଏବେ ଆମ୍ବ କହିବି, ତୁମ ମାଇଣ୍ଡରେ ହଠାତ୍ ଗୋଟେ ଆମ୍ବର ଛବି ଆସିଯିବ। କିନ୍ତୁ ଗୋଟେ ଛୋଟ ଛୁଆକୁ ଯଦି ଆମ୍ବ କହିବି, ସେ ଆମ୍ବ କ'ଣ ତା ମାଇଣ୍ଡକୁ ଆସିବ ନାହିଁ, କାରଣ ସେ ଆମ୍ବ ସହିତ ପରିଚିତ ନୁହେଁ। ଯଦି ତା ଆଗରେ ଗୋଟେ ଆମ୍ବ ଆଣିକି ଥୋଇବି ଆଉ କହିବି ଇଏ ହେଉଛି ଆମ୍ବ, ତାପରେ ଯାଇକି ସେ ତା ମାଇଣ୍ଡକୁ ସେଇ ଛବିକୁ ତା ମାଇଣ୍ଡରେ ସେ ଫିଟ୍ କରିବ। ଓକେ, ଏସବୁ ଜିନିଷ ଟିକେ ବୁଝିବ। ଚିନ୍ତନ ଶକ୍ତିର ଅଭିବୃଦ୍ଧି ହେବ। ସ୍ୱଶିକ୍ଷଣ ଦ୍ୱାରା ଜ୍ଞାନ ବୃଦ୍ଧି ଯୋଗୁଁ ଆତ୍ମବିଶ୍ୱାସ ତା'ର ବୃଦ୍ଧି ହେବ। ମୂଲ୍ୟାୟନର ମାନେ ସୁଯୋଗ ସୃଷ୍ଟି ହେବ। ତାପରେ ଆଲୋଚନା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ବିଭିନ୍ନ ଉତ୍ସରୁ ସେ ତଥ୍ୟ ସଂଗ୍ରହ କରିପାରିବ। ଓକେ, ଏ ହେଲା ବର୍ଣ୍ଣନା ଆଲୋଚନାର ମେରିଟ୍ ଗୁଡ଼ାକ। ଏହାର ଡିମେରିଟ୍ କ'ଣ ଦେଖ, ସ୍ୱଳ୍ପ ଧୀଶକ୍ତି ସମ୍ପନ୍ନ ପିଲାମାନଙ୍କର ଅସୁବିଧା ହେବ। ଯେଉଁମାନେ ଟିକିଏ କମ୍ ଶିଖନ୍ତି, ଜଲ୍ଦି ଶିଖିପାରନ୍ତି ନାହିଁ, ସେମାନେ ଏଠି ପ୍ରୋବ୍ଲେମ୍ ଫେସ୍ କରିବେ। ସେମାନେ ଶୀଘ୍ର ଶିଖିପାରିବେ ନାହିଁ, ତାଙ୍କର ଅସୁବିଧା ହେବ। ଶିକ୍ଷକଙ୍କର ଆଗ୍ରହ ଆଉ ଦକ୍ଷତାର ଏଠି ଅଭାବ ଦେଖାଯାଏ। ବେଳେବେଳେ କ'ଣ ହେଇଥାଏ, ପୁରା ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯାଏ, ଶିକ୍ଷକ କେନ୍ଦ୍ରିକ ହୋଇଯାଇଥାଏ। ବୁଝିପାରୁଛନ୍ତି ନାହିଁ? ତେଣୁକରି ଶିକ୍ଷକମାନେ ଏଥିପ୍ରତି ଟିକେ ଆଗ୍ରହ ଆଉ ଦକ୍ଷ ମାନେ ଦେଖାନ୍ତି ନାହିଁ। ଆଉ ଏଠି ଯଦି ଶିକ୍ଷକଙ୍କର ଦକ୍ଷତା ନାହିଁ, ପିଲାମାନେ ଜମାରୁ କିଛି ବୁଝିବେ ନାହିଁ। ଗୋଟେ ଶିକ୍ଷକ ଯଦି ଇତିହାସ ସମ୍ପର୍କରେ ପଢ଼ାଉଛନ୍ତି ଆଉ ସେ ତାକୁ ବୋରିଂ କରି ପିଲାକୁ ମାନେ ଜଷ୍ଟ ବହିରେ ଯେମିତି ଲେଖା ହେଇଛି ସେମିତି ଗାଇଦେବେ, ତ ପିଲା ଜମାରୁ କେହି ଶୁଣିବେ ନାହିଁ, ଟୋଟାଲ୍ ବୋରିଂ ହେଇଯିବେ। ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ଯେମିତି ଜଲ୍ଦି କ୍ଲାସ୍ଟା ସରିଯାଉ, ସାର୍ ଜଲ୍ଦି ପଳାନ୍ତୁ। ଓକେ, ତେଣୁକରି ଆଟ୍ରାକ୍ଟିଭ୍ କରି ସେଥିପାଇଁ ଦକ୍ଷତା ଦରକାର। ଯଦି ଗୋଟେ ଟିଚର ଦକ୍ଷତା ଅଛି, ମାନେ ଜିନିଷଟାକୁ ଆଟ୍ରାକ୍ଟିଭ୍ କରି ଗଳ୍ପ ମାଧ୍ୟମରେ, କାହାଣୀ ମାଧ୍ୟମରେ ଷ୍ଟୋରି ବନେଇକି ପିଲାଙ୍କୁ ଛିଡ଼ା କରେଇକି ପିଲାଙ୍କ ମଧ୍ୟରେ ଯେମିତି ତୁମେ ଜାଣିଛ, ତୁମ ଆଇଡ଼ିଆ ଖଟେଇକି ଏମିତି ହିସାବରେ ପଢ଼େଇବ, ମଜା ମଜଲିସ୍ ଖେଚଡ଼ କରିକି, ଯେମିତି ପିଲା ଜାଣିପାରିବେ ନାହିଁ ତୁମେ ପାଠ ପଢ଼ଉଛ, ପାଠ ସରିଯିବ। ବୁଝିପାରୁଛ ନା ନାହିଁ? ଆଉ ପିଲା ଶୁଣୁଥିବେ, ଆହୁରି ଶୁଣିବାକୁ ଇଚ୍ଛା ପ୍ରକାଶ କରୁଥିବେ। ଓକେ, ନେକ୍ସଟ, ନିମ୍ନ ଶ୍ରେଣୀ ପାଇଁ ଅନୁପଯୁକ୍ତ। ଯେମିତି ଟିକେ ଆଗରୁ କହୁଥିଲି, ଏଇଟା ଛୋଟ ଛୋଟ ପିଲାମାନେ ତାଙ୍କର ମନରେ ସେମାନେ ଅମୃତ ଚିନ୍ତନ କରିପାରିବେ ନାହିଁ। ତାଙ୍କୁ ବାସ୍ତବର ଛବି ଦରକାର, ଚିତ୍ର ଦରକାର, ଜିନିଷ ଦରକାର, ସେମାନେ ଦେଖି ଜାଣିପାରିବେ। ମାଇଣ୍ଡରେ ସେମାନେ ସବୁ ଜିନିଷକୁ ଭାବିପାରିବେ ନାହିଁ। ତେଣୁକରି ନିମ୍ନ ଶ୍ରେଣୀରେ ବର୍ଣ୍ଣନା ଆଲୋଚନାମୂଳକ ସମ୍ପୂର୍ଣ୍ଣ ରୂପେ ଫେଲ୍। ଓକେ, ତାପରେ ସମସ୍ତ ଶିକ୍ଷାର୍ଥୀ ଏଠି ଅଂଶଗ୍ରହଣ କରିପାରନ୍ତି ନାହିଁ। ଯେମିତି ଟିକେ ଜଷ୍ଟ କହୁଥିଲି, ଯାହାର ଟିକେ ଶିଖିବାର କ୍ଷମତା କମ୍, ସେମାନେ ଏଠି କ'ଣ ପାର୍ଟିସିପେଟ୍ କରିପାରନ୍ତି ନାହିଁ। ସେମାନେ ଜଷ୍ଟ ଶିକ୍ଷକଙ୍କର ଭୟରେ ମୁଣ୍ଡ ହଲାଉଥାନ୍ତି। ତମମାନେ ବି 6, 7, 8 ଦେଇକି ଆସିଛ, 9 ମେଟ୍ରିକ ପଢ଼ିକି ଆସିଛ, ଏଇ ପଦ୍ଧତି ମାଧ୍ୟମରେ ତ ସମସ୍ତେ ଅବଗତ। ବୁଝିପାରୁଛ ନା ନାହିଁ? କିଛି ଛୁଆ ଥାନ୍ତି ଆଗ୍ରହ ସହିତ ଶୁଣନ୍ତି। ଆଉ ସବୁ ଟିଚରକୁ ଦେଖିବ ତୁମେ, ତୁମ ଗୋଟେ ଫେଭରେଟ୍ ଥାନ୍ତି ସମସ୍ତେ। ସ୍କୁଲରେ ଯେଉଁ ଚାରି ପାଞ୍ଚଟା ଟିଚର ଥାନ୍ତି, ଛଅ ସାତଟା ଯାହା ବି ହେଉ, ସେ ଭିତରୁ ଗୋଟେ ଦୁଇଟା ଟିଚର ଆସିଲେ ମସ୍ତ ତୁମକୁ ପଢ଼ିବାକୁ ଇଚ୍ଛା ଲାଗେ ଆଉ ମାଇଣ୍ଡଟା ପୁରା ସ୍ଥିର ରହିଯାଏ। କିନ୍ତୁ ଗୋଟେ ଗୋଟେ ବୋରିଂ ଟିଚର ଆସିଲେ ପାଗଳ ପରି ଲାଗିଯାଏ। କାହିଁକି? ତାଙ୍କର ସେ ପଢ଼ାଇବା ଶୈଳୀ ପାଇଁ। ଓକେ, ତ ଏଠି ଯେଉଁ ଶିକ୍ଷକଙ୍କର ଦକ୍ଷତା ଯେତେ ଅଧିକ, ପିଲାଙ୍କୁ ସେ ସେତେ ବାନ୍ଧିକି ରଖିପାରିବେ। ଓକେ, ତାପରେ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍ ମେଥଡ଼ ଯେଉଁଟା ଆମେ କହୁଛେ। ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ଏଇଟା ବି ଗୋଟେ ଭଲ।
ପ୍ରତ୍ୟକ୍ଷ ଅନୁଭୂତି ଏଠି ପିଲାଟି ସଂଗ୍ରହ ମାନେ ସଂଗ୍ରହ କରିବ ଅବଜରଭେସନ୍ କରିକି। ଶ୍ରେଣୀ ବାହାର ପର୍ଯ୍ୟବେକ୍ଷଣ, ଶ୍ରେଣୀ ଭିତରେ ପର୍ଯ୍ୟବେକ୍ଷଣ। ଦେଖ, ପର୍ଯ୍ୟବେକ୍ଷଣ ଦୁଇ ପ୍ରକାର ତୁମର, ଶ୍ରେଣୀ ବାହାରେ, ଶ୍ରେଣୀ ଭିତରେ। ଶ୍ରେଣୀ ବାହାରେ ଥିବା ବାହ୍ୟ ପରିବେଶକୁ ସେ ପର୍ଯ୍ୟବେକ୍ଷଣ କରୁଛି ଏବଂ ଶ୍ରେଣୀ ଭିତରେ ଥିବା ତୁମର ମାନେ ପରିବେଶକୁ ସେ ପର୍ଯ୍ୟବେକ୍ଷଣ କରୁଛି। ବୁଲେଟିନ୍ ବୋର୍ଡ଼ ପ୍ରଦର୍ଶନ, ମାନଚିତ୍ର, ଚାର୍ଟ, ଛବି ଏସବୁକୁ ପର୍ଯ୍ୟବେକ୍ଷଣ କରି ସେ ଜ୍ଞାନ ଲାଭ କରୁଛି। ଓକେ, ଏହାର ଡିମେରିଟ୍ କ'ଣ? ଏଇଟା ବି ଗୋଟେ ତୁମର ସମୟ ସାପେକ୍ଷ। ଦେଖ, ତୁମର ବର୍ଣ୍ଣନା ଆଲୋଚନାମୂଳକକୁ ଛାଡ଼ିଦେଲେ ବାକି ଯେଉଁ ସବୁ ପଦ୍ଧତି ବି ଅଛି, ସେସବୁ ପଦ୍ଧତିରେ ଶିକ୍ଷାଦାନ କଲେ ଭଲ, କିନ୍ତୁ ସେଠି ବହୁତ ଟାଇମ୍ ଲାଗିଥାଏ। ଓକେ, ତେଣୁକରି ଶିକ୍ଷକମାନେ ସେଇ ପଦ୍ଧତି ଗୁଡ଼ାକୁ ଫଲୋ କରନ୍ତି ନାହିଁ, କାରଣ ସେଇଟା ସବୁ ସମୟ ସାପେକ୍ଷ ହୋଇଥାଏ। ଗୋଟେ ଓକେ, ଏଇଟା ବି ସମୟ ସାପେକ୍ଷ। ଏଠି ଯାତାୟାତ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ। ସପୋଜ୍ ପର୍ଯ୍ୟବେକ୍ଷଣ ପାଇଁ ପିଲାକୁ ତୁମେ କେଉଁ ଜାଗାକୁ ଗୋଟେ ନେଉଛ, ସେଠିକି ନେଲେ ପିଲା ପର୍ଯ୍ୟବେକ୍ଷଣ କରିବ, ଶିଖିବ। ଓକେ, ବାସ୍ତବ ଜ୍ଞାନ ସେ ଲାଭ କରିବ ବୋଲି ଭାବିକି ତୁମେ ନେଉଛ। ଏଠି ଯାତାୟାତ ଦେଖ, ଦୂରକୁ ଯିବ, ପିଲାକୁ ଧରିକି ଯିବ, ରିସ୍କ ଅଛି, କାରଣ ସବୁ ପିଲାକୁ କଣ୍ଟ୍ରୋଲରେ ନେବା ଆଣିବା ଏଟା ଇଜି କଥା ନୁହେଁ, ବୁଝିପାରୁଛ ନା ନାହିଁ? ତାପରେ ତୁମର ଖର୍ଚ୍ଚ, ବହୁତ ଜିନିଷ ଅଛି, ଯାହାଦ୍ୱାରା କି ପଦ୍ଧତିଟି ବି ମାନେ ଗୋଟେ ଡିମେରିଟ୍ରେ ଆସିଯାଉଛି ଏଇଟା, ଆଉ ଏଇଟା ଫେଲ୍ ହେଉଛି। ଓକେ, ନେକ୍ସଟ, ପରିଦର୍ଶନ ସମୟରେ ଅସୁବିଧା। ଦେଖ, ଟିକେ ଆଗରୁ କହୁଥିଲି ନାହିଁ, ତୁମେ ପରିଦର୍ଶନ ପାଇଁ ଯେଉଁ ପିଲାକୁ ନେବ, ତୁମେ ସେଫ୍ଟିରେ ଯିବ, ଯାଇ ଆସିପାରିବ। ଏତେ ମନେକର ଆମେ ନିଜେ ଏକୁଟିଆ ଯାଉଛେ, ଆମ ନିଜ ରିସ୍କରେ ନିଜେ ଅଛେ, ବୁଝିପାରୁଛ ନା ନାହିଁ? ତଥାପି ଆମର ଅସୁବିଧା ହେଇଯାଉଛି। ତୁମେ ଯଦି ସାଙ୍ଗରେ 20 25ଟା ଛୁଆ ନେବ, ମୁଁ କୋଚିଂର, ଆମ କୋଚିଂରେ 150 ପ୍ଲସ୍ ଛୁଆ, ଯଦି ମୁଁ ଏଇ ସମସ୍ତ ଛୁଆକୁ ଧରିକି ମୁଁ ଯିବି ପିକନିକ୍ କରିବା ପାଇଁ କେଉଁ ଜାଗାକୁ, ମୁଁ ନିଜେ ଏକୁଟିଆ ଏତେ ପିଲାଙ୍କୁ କଣ୍ଟ୍ରୋଲ କରିପାରିବି? ତ ମୁଁ ନିଜେ କ'ଣ, ମୁଁ ପାଞ୍ଚ ସାତଟା ଯଦି ସାଙ୍ଗରେ ଧରିକି ବି ଗାର୍ଡ଼ିଆନ୍ ଗଲି, ଆମେ ଏତେ ପିଲାକୁ କଣ୍ଟ୍ରୋଲ କରିବା ସମ୍ଭବ କି ନାଇଁ? ରିସ୍କ ଅଛି, ବୁଝିପାରୁଛ ନା ନାହିଁ? ତ ଏଇ ପରିଦର୍ଶନ ବି ତୁମେ ଯେଉଁ ପିଲାଙ୍କୁ ନେଇଥିବ, ରିସ୍କ ଅଛି, ଅସୁବିଧା ସୁବିଧା ବହୁତ କଥା ଅଛି, ତେଣୁକରି ଏଟାକୁ ଭୟ କରନ୍ତି ଶିକ୍ଷକମାନେ। ଓକେ, ଯୋଜନା ଠିକ୍ ଭାବରେ ନହେଲେ ସଠିକ୍ ଫଳାଫଳ ମିଳିବ ନାହିଁ। ଯଦି ତୁମର ପ୍ଲାନିଂ ଠିକ୍ସେ ନାହିଁ, ତାହେଲେ ଫଳାଫଳ ବି ତୁମର ଠିକ୍ ମିଳିବ ନାହିଁ। ଦେନ୍ ଆସିଲା ପ୍ରକଳ୍ପ ପଦ୍ଧତି। ଦେଖ, ଗୋଟେ ଗୋଟେ କରି ସବୁ ପଢ଼ୁଛି, ଯଦି ବି କେଉଁଟା କେଉଁଠି ଛାଡ଼ି ଦେଉଛି, ତୁମକୁ ଏକ୍ସପ୍ଲେନ୍ କରିପାରୁନାହିଁ, ମୋତେ କମେଣ୍ଟରେ ଜଣାଇବ। ତୁମେ କେହି କମେଣ୍ଟ କରୁନ, ବୁଝିପାରୁଛ? ଭିଡ଼ିଓଟି ଦେଖିଦେଉଛ, ଭଲ ଲାଗିଲା କି ଖରାପ ଲାଗିଲା, କମ୍ ସେ କମ୍ ଖରାପ ଲାଗିଲା ବୋଲି ହେଲେ ଗୋଟେ କମେଣ୍ଟ କରିଦିଅ ଯଦି ଖରାପ ଲାଗୁଛି, ବୁଝୁଛ ନା ନାହିଁ? ଯଦି ପ୍ରକୃତ ତୁମକୁ ଭଲ ଲାଗୁନାହିଁ, ସାର୍ ଭଲ ଲାଗୁନି, ବେକାର ଲାଗୁଛି, ଖରାପ କମେଣ୍ଟ ହେଲେ ଗୋଟେ କରିଦିଅ। କିନ୍ତୁ ତୁମେ କେହି ତୁମର ଓପିନିଅନ୍ ଦେଉନାହ, କେହି କିଛି କହୁନାହ, ଡିମୋଟିଭ୍ ଲାଗିଯାଉଛି ବେଳେବେଳେ, ଆଉ ଏକ୍ଜାମ୍ ବି ତୁମର ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି, ବୁଝିପାରୁଛ? ତୁମେ ଯଦି ଜୋସ୍ ଦେବ, ତାହେଲେ ଆମର ବି ଜୋସ୍ ବଢ଼ିବ। ତମେ ନହେଲେ ଏଠୁ କୌଣସି ଟଙ୍କା ମୁଁ ଇନକମ୍ କରୁନାହିଁ କି ଏଠୁ ଚଳୁନାହିଁ। ମୁଁ ମୋର କୋଚିଂ ଟାଇମ୍ ସାରିକି କେତେ ପରିଶ୍ରମ କରିକି ନୋଟ୍ କରିକି ତୁମ ପାଇଁ ଆସିକି କ୍ଲାସ୍ କରୁଛି, ଠିକ୍ ଅଛି? ଜଷ୍ଟ ତୁମେ ଯଦି ତୁମର ଫିଡ଼ବ୍ୟାକ୍ଟା ମୋତେ ପ୍ରଦାନ କର, ତାହେଲେ ଆହୁରି ଖୁସି ଲାଗିଥାନ୍ତା। ଓକେ, ହଉ, ଦେଖ, ପ୍ରକଳ୍ପ ପଦ୍ଧତି ଆମର ବେଶୀ ଦରକାର ନାହିଁ। ଯାହା ଦେଖୁଛ ତୁମେ ମନ ଦେଇକି, 10, 15, 20, 25 ଯେତେ ଷ୍ଟୁଡ଼େଣ୍ଟ ବି ମନ ଦେଇକି ଦେଖୁଛ, ସେମାନଙ୍କ ପାଇଁ ମୁଁ ନିହାତି ଭାବରେ ତାଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ ପରିଶ୍ରମ କରିଥିବି। ଓକେ, ଆଉ କରୁଛି, କରୁଥିବି। ଓକେ, ପ୍ରକଳ୍ପ ପଦ୍ଧତି କ'ଣ? ପ୍ରକଳ୍ପ ପଦ୍ଧତି ହେଲା ତୁମର, ଦେଖ, ଯେଉଁଟା ପ୍ରୋଜେକ୍ଟ ମେଥଡ଼, କିଲପାଟ୍ରିକ୍। ଦେଖ, କିଲପାଟ୍ରିକ୍ ଏହାର ଅବଦାନ, କିନ୍ତୁ ଏଠି ଦୁଇଟା ନାଁକୁ ମନେ ରଖ, ଜନ୍ ଡୁଇ ଆଉ ମାନେ କିଲପାଟ୍ରିକ୍। ଜନକ ତୁମକୁ ଯଦି ପଚାରିଛି, ତୁମେ କ'ଣ କରିବ ନା କିଲପାଟ୍ରିକ୍ କରିବ। ଓକେ, ଆଉ ଏଇଟା କାହା ଉପରେ ଆଧାରିତ ଯଦି ସେ ପଚାରିଛି, ପର୍ଯ୍ୟବସିତ ପଚାରିଛି, ଜନ୍ ଡୁଇ କରିବ, କାରଣ ଜନ୍ ଡୁଇକୁ ଫଲୋ କରିକି ହିଁ ତୁମର ପ୍ରକଳ୍ପ ପଦ୍ଧତି ଆରମ୍ଭ ହୋଇଛି। ଓକେ, ଠିକ୍ ଅଛି। ପ୍ରୋଜେକ୍ଟ ମେଥଡ଼ ପ୍ରୟୋଗାତ୍ମକ ଜ୍ଞାନ ଆହରଣ କରିଥାଏ। ଜନ୍ ଡୁଇଙ୍କ ଉପରେ ଏଇଟା ପର୍ଯ୍ୟବସିତ, କିଲପାଟ୍ରିକ୍ ଏହାର ସୂତ୍ରପାତ କରିଥିଲେ। ଓକେ, ତାପରେ ଦେଖ, ଶିକ୍ଷାର୍ଥୀର ସାମାଜିକ ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି ହୋଇଥାଏ ତୁମର ପ୍ରକଳ୍ପ ପଦ୍ଧତି ଦ୍ୱାରା। ଓକେ, ଏହାର ବିଶେଷତ୍ୱ ସବୁ କ'ଣ? ଏହା ହେଉଛି ଉଦ୍ଦେଶ୍ୟଯୁକ୍ତ, କର୍ମାଭିମୁଖୀ, ଅନୁଭୂତି ଅର୍ଜନ, ବାସ୍ତବତା, ସ୍ୱାଧୀନତା, ଉପଯୋଗ, ମାନସିକ ପ୍ରସ୍ତୁତି, ମାନେ ସହଯୋଗ। ଦେଖ, ଏଇଟା ସିରିଏଲି, ଏଇଟା କ୍ୱେଶ୍ଚନ୍ ଏଇଠୁ ବି ପ୍ରସ୍ତୁତ କରିଦେଇଥାଏ, ମାନେ ଉଲ୍ଟା ପୁଲ୍ଟା ଦେଇଥାଏ। ଏଇଟା ସିରିଏଲି ତୁମେ ସଜେଇକି ଲେଖ କହିଥାଏ। ଓକେ, ତ ଏହାକୁ ଟିକେ ଭଲକି ତୁମେ ଦେଖିନିଅ। ପ୍ରକାର, ପ୍ରକଳ୍ପର ପ୍ରକାର ସବୁ, ମାନେ ପ୍ରକାର ସବୁ ଦେଖ ପ୍ରକଳ୍ପ ଗୁଡ଼ିକର: ଗଠନାତ୍ମକ ପ୍ରକଳ୍ପ, କଳାତ୍ମକ ପ୍ରକଳ୍ପ, ସମସ୍ୟାମୂଳକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ। ଏସବୁ ପ୍ରକଳ୍ପରେ ତ କ'ଣ କରାଯାଇଥାଏ ନା ତୁମର ପିଲାକୁ ଶିକ୍ଷାଦାନ କରାଯାଇଥାଏ। ଓକେ, ନେକ୍ସଟ ଆସିଲା ସୋପାନ। ଏ ସୋପାନକୁ ମନେ ରଖିଥାଅ। ଏ ସୋପାନକୁ ନେଇକି କ୍ୱେଶ୍ଚନ୍ ମୁଁ ଦେଖିଛି, ତୁମମାନେ ବି ଦେଖିଥିବ। ଫାର୍ଷ୍ଟ ହେଲା ପରିସ୍ଥିତି ସୃଷ୍ଟି କରାଯିବ। ଗୋଟେ ପ୍ରକଳ୍ପ ପାଇଁ ଗୋଟେ ପରିସ୍ଥିତି ସେମାନେ ସୃଷ୍ଟି କରିବେ। ଦେନ୍ ପ୍ରକଳ୍ପ ନିର୍ବାଚନ କରିବେ। ଦେନ୍ ଯୋଜନା ମାନେ ପ୍ଲାନିଂ ପ୍ରସ୍ତୁତ କରାଯିବ। ତାପରେ ତା'ର କାର୍ଯ୍ୟକାରୀ କରାଯିବ। ନେକ୍ସଟ ମୂଲ୍ୟାୟନ କରାହେବ। ଲାଷ୍ଟରେ କ'ଣ ରହିଲା? ତା'ର ଫଳାଫଳକୁ ନେଇକି ଗୋଟେ ବିବରଣୀ ଲିପିବଦ୍ଧ କରାହେବ। ଓକେ, ଏ ହେଲା ତା'ର ସୋପାନ ଷ୍ଟେପ୍ ଗୁଡ଼ାକ। ୟାକୁ ଟିକେ ମନ ଦେଇକି ଦେଖିନିଅ, କାହା ପରେ କ'ଣ ରହିଛି, ଭଲ କି ବୁଝ। ଫାଷ୍ଟ ପରିସ୍ଥିତି ସୃଷ୍ଟି କରାହେବ, ଦେନ୍ ପ୍ରକଳ୍ପ ନିର୍ବାଚନ କରାହେବ, ଯୋଜନା ପ୍ରସ୍ତୁତି ହେବ, କାର୍ଯ୍ୟକାରିତାର କରାଯିବ, ମୂଲ୍ୟାୟନ, ତାପରେ ବିବରଣୀ ପ୍ରସ୍ତୁତ କରାହେବ। ଓକେ, ଏଇ ପ୍ରକଳ୍ପରୁ ମୋଷ୍ଟ ଗୋଟେ କ୍ୱେଶ୍ଚନ୍ ଆସିବ। ଓକେ, ମୋର ପୁରା ଫୁଲ୍ ବିଶ୍ୱାସ ଅଛି, ଆଉ ପ୍ରତି ଇୟର୍ରେ ଆସୁଛି, ଆଉ ଏଇଥର ବି ଆସିବ ହିଁ ଆସିବ। ଓକେ, ତ ମନ ଦେଇକି ତୁମେ ଟିକେ ଦେଖିନିବାକୁ। ଏହାର ମେରିଟ୍ ଡିମେରିଟ୍ କ'ଣ? ଏଠି ଦେଖ, ବୈଜ୍ଞାନିକ ଚିନ୍ତାଧାରାର ଶୈଳୀରେ ଏଇଟା ପ୍ରକଳ୍ପ କହିଲେ କ'ଣ? ଏଠି ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି ହେବ, ସ୍ୱତନ୍ତ୍ର ଜ୍ଞାନ ଆଉ ନୂତନ ଦିଗ୍ଦର୍ଶନ ପିଲାଟି ପାଇପାରୁଛି, କର୍ତ୍ତବ୍ୟ ନିଷ୍ଠା, ସହଯୋଗତା, ଶୃଙ୍ଖଳା ଏସବୁ ଗୁଣାବଳୀର ବିକାଶ ହୋଇପାରୁଛି, ପ୍ରତ୍ୟକ୍ଷ ଜ୍ଞାନ ସେ ଆହରଣ କରିପାରୁଛି। ଓକେ, କିନ୍ତୁ ଏଇଟା ନିମ୍ନ ଶ୍ରେଣୀ ପାଇଁ ଅନୁପଯୁକ୍ତ। ଛୋଟ ଛୋଟ ପିଲାଙ୍କ ପାଇଁ ଏଇଟା ଜମାରୁ ମାନେ ମେରିଟ୍ ମାନେ ନୁହେଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଛୋଟ ପିଲାଙ୍କ ପାଇଁ ଭୁଲ। ଆଉ ଏଠି ବି ତୁମର ଟାଇମ୍ ଲାଗିଥାଏ। ସମସ୍ତ ଶିକ୍ଷାର୍ଥୀ ପାଇଁ ଏଇଟା ସମ୍ଭବ ନୁହେଁ। ସବୁ ଶିକ୍ଷାର୍ଥୀ ପାଇଁ ଏଇଟା ସମ୍ଭବ, ଓକେ, ସମସ୍ତ ଶିକ୍ଷାର୍ଥୀ ପାଇଁ ଏଇଟା ସମ୍ଭବ ନୁହେଁ। ଓକେ, ନେକ୍ସଟ ଆସିଲା approach activity based, theme based. Approach activity based, theme based. Okay, ଏଇଟା ଦେଖ, ଶିକ୍ଷଣ କାର୍ଯ୍ୟର ଉପାଦାନ ଗୁଡ଼ିକ କ'ଣ ରହିବ? ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବ। ବୁଝିପାରୁଛ ନା ନାହିଁ? ଶିକ୍ଷଣ ଯେଉଁ ଶିକ୍ଷଣ ବି ହେଉ, ତୁମର ସବୁ ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ଶିକ୍ଷଣ ସବୁବେଳେ ଆହ୍ୱାନମୂଳକ ହେବା ଉଚିତ, ଯଦ୍ୱାରା କି ପିଲା ମାନେ କ'ଣ ସକ୍ରିୟ ରହିବ, ସ୍ୱତଃସ୍ଫୂର୍ତ୍ତ ଏଠି ସେ ପିଲାଟି ଅଂଶଗ୍ରହଣ କରିବ। ଆଉ ଶିକ୍ଷଣ ସବୁବେଳେ କ'ଣ ରହିବ ନା ଆନନ୍ଦଦାୟକ ରହିବ। ବୁଝିପାରୁଛ? ଶିକ୍ଷଣ ସବୁବେଳେ ଆନନ୍ଦଦାୟକ ରହିବ, ଯଦ୍ୱାରା କି ପିଲାଟି ଅଧିକରୁ ଅଧିକ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବ। ଆଉ ପିଲାଟି ଯେମିତି ସ୍ୱତଃସ୍ଫୂର୍ତ୍ତ ସେ ଅଂଶଗ୍ରହଣ କରିପାରୁଥିବ, ଆହ୍ୱାନମୂଳକ ହୋଇକି ଉଦ୍ଦେଶ୍ୟ ଭିତ୍ତିକ ହେବା ଉଚିତ। ଓକେ, ନେକ୍ସଟ ଆସିଗଲା ତୁମର ନୂତନ ଅଭିଜ୍ଞତାର ସୁଯୋଗ ସୃଷ୍ଟି କରାହେବ, ଆବିଷ୍କାରମୂଳକ ଚିନ୍ତାଧାରାର ବିକାଶ କରାହେବ ଏଠି। ଓକେ, ସହାୟକ ଉପକରଣ କ'ଣ କ'ଣ ସବୁ ତୁମର ଦେଖ। ତୁମର ଲୌଖିକ ଉପକରଣ ହେଲା ତୁମର ଗ୍ରାଫ, ଚାର୍ଟ, ବ୍ଲାକବୋର୍ଡ଼। ତୁମର ପଠନ ଉପକରଣ ବୁକ୍ସ ଆସିଗଲା। ତୁମର ଶ୍ରାବ୍ୟ ଉପକରଣ ଟେପ୍ ରେକର୍ଡ଼, ରେଡ଼ିଓ। ତୁମର ଦୃଶ୍ୟ ଉପକରଣ ଛବି, ଗୋଲକ, ମାନଚିତ୍ର। ଦୃଶ୍ୟ ଶ୍ରାବ୍ୟ ଉପକରଣ ଟେଲିଭିଜନ, ଚଳଚ୍ଚିତ୍ର, ନାଟକ। ବୁଝିପାରୁ? ଏଠୁ କ୍ୱେଶ୍ଚନ୍ ଆସେ ଏଇ ଉପକରଣ ଟିଏଲ୍ଏମ୍ରୁ ବି ତୁମର। ଦେଖ, ଓଡ଼ିଆ ନୋଟ୍ ବୋଲି ତୁମେ ଚିନ୍ତା କରନି, ଇଂଲିଶରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ଫାଷ୍ଟ ଏ ଭିଡ଼ିଓକୁ କମ୍ପ୍ଲିଟ୍ କର, ସମସ୍ତେ ଟ୍ରାଏ କର, କାରଣ ବହୁତ ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ତୁମେ ଯଦି ଗୋଟେ ଜିନିଷ ଇଂଲିଶରେ ଜାଣୁନା, ଓଡ଼ିଆ ଦେଖିବାକୁ ଚେଷ୍ଟା କରିବ। ଓଡ଼ିଆ ନ ଜାଣିଲେ ଇଂଲିଶ ଦେଖିବ। ବାଇଲିଙ୍ଗୁଆଲ ଗଲେ ଭଲ। ଏଟା ମୁଁ ଓଡ଼ିଆରେ ନୋଟ୍ କରିଦେଇଛି, ଇଂଲିଶରେ ଆଉ ଥରେ ତୁମକୁ ନୋଟ୍ କରିକି ଦେବି। ବାଇଲିଙ୍ଗୁଆଲ କରିଥାନ୍ତି, କିନ୍ତୁ ଟାଇମ୍ ମିଳିଲାନି, ତ ମୁଁ ଇଂଲିଶ ଓଡ଼ିଆରେ କରିଦେଇଛି। ଓକେ, ମୁଁ ଟ୍ରାଏ କରିବି ବାଇଲିଙ୍ଗୁଆଲ ଯିବା ପାଇଁ ଆଗକୁ। ତ ତୁମେ ଏଠି ଦେଖ, ସହାୟକ ଏଇ ଉପକରଣକୁ ମଷ୍ଟ ଦେଖ, ଏଠୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିଥାଏ। ଓକେ, ତୁମର ଯଦି ଲୌଖିକ ଉପକରଣ କଥା କହିଛି, ଗ୍ରାଫ, ଚାର୍ଟ, ବ୍ଲାକବୋର୍ଡ଼ ଏସବୁ ଲୌଖିକରେ ଆସିଯାଉଛି। ପଠନ ବୁକ୍ସ ଆସିଯିବ। ଶ୍ରାବ୍ୟରେ ତୁମର ଟେପ୍ ରେକର୍ଡ଼, ରେଡ଼ିଓ ଆସିଯିବ। ଦୃଶ୍ୟ ଉପକରଣ ତୁମର ଛବି, ଗୋଲକ, ମାନଚିତ୍ର ଆସିଯାଉଛି। ଦୃଶ୍ୟ ଶ୍ରାବ୍ୟ ଉପକରଣ ଟେଲିଭିଜନ, ଚଳଚ୍ଚିତ୍ର, ନାଟକ ଏସବୁ ଆସୁଛି। ମାତ୍ରା ସୂଚକ ଉପକରଣ ତୁମର ନମୁନା, ମଡ଼େଲ ଆସିଯିବ। ପ୍ରକ୍ଷେପକ ଯେଉଁଟା ପ୍ରୋଜେକ୍ଟେଡ଼, ଠିକ୍ ଅଛି, ଏଠି ପ୍ରୋଜେକ୍ଟ ଯେଉଁଟା ପରଦାରେ ଦେଖାଯାଇପାରେ, ଠିକ୍ ଅଛି, ସେସବୁ ତୁମର କ'ଣ ପ୍ରକ୍ଷେପିତ ଉପକରଣ ହେଇଯିବ। ପ୍ରଦର୍ଶନ ଉପକରଣ ତୁମର କଳାପଟା ଆସିଯାଉଛି। କ୍ରିୟାଶୀଳ ଉପକରଣ ତୁମ ମାନଚିତ୍ର ଅଙ୍କନ, ପରିଭ୍ରମଣ ଆସିଯିବ। ଓକେ, ତାପରେ କାମଚଳା ଉପକରଣ ତୁମ ମଡ଼େଲ ଛବି ଆସିଯାଉଛି। ତୁମର ଟୋଟାଲ ଉପକରଣକୁ ମୁଁ ଏଠି ତୁମକୁ ଡେସ୍କ୍ରାଇବ୍ କରିଦେଇଛି। ତୁମେ ଚାହିଁଲେ ସ୍କ୍ରିନସଟ୍ ବି ନେଇକି ଆରାମରେ ନିଜେ ନୋଟ୍ କରିପାରିବ, ପଢ଼ିପାରିବ। ଓକେ, ବୁଝିପାରୁଛ? ତାପରେ ଦେଖ, ଶିକ୍ଷଣ ସମ୍ବଳର ଆବଶ୍ୟକତା। ଶିକ୍ଷଣ ସମ୍ବଳର ଆବଶ୍ୟକତା କାହିଁକି ରହିଛି ରେ ପିଲେ? ଭୌଗୋଳିକ ତଥ୍ୟ ବିଷୟରେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଯେପରି ଭାବରେ ତୁମର ଅନୁଭୂତି ପାଇପାରିବେ, ସେଥିପାଇଁ। ନେକ୍ସଟ, ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି ହେବ ପିଲାଙ୍କର, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଏବଂ ସୃଜନ ଶକ୍ତିର ବିକାଶ ହୋଇଥାଏ। ଠିକ୍ ଅଛି। ତାପରେ ପାଠ ଉପକରଣ ବ୍ୟବହାର ନିୟମାବଳୀ। ପାଠ ଉପକରଣ ଯେଉଁ ବ୍ୟବହାର କରିବ, ତାର କେତୋଟି ନିୟମ ଅଛି, ବୁଝିପାରୁଛ ନା ନାହିଁ? ସେଇ ନିୟମ ଅନୁଯାୟୀ ତୁମେ ପାଠ ଉପକରଣକୁ ବ୍ୟବହାର କରିବ। ଓକେ, ଦେଖ, ଫାଷ୍ଟ କ'ଣ? ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ ପାଠ ଉପକରଣର ସଦୁପଯୋଗ ହେବା ଦରକାର। ପାଠ ଉପକରଣକୁ ସଦୁପଯୋଗ କରିବ, ଯାହାଦ୍ୱାରା କି ଶିକ୍ଷାଦାନ ତୁମର ସରସ, ସୁନ୍ଦର ଆଉ ଫଳପ୍ରଦ ହୋଇପାରିବ। ଓକେ, ସବୁବେଳେ ପାଠ ଉପକରଣକୁ ସଦୁପଯୋଗ କରିବ, ତାକୁ ଯେଉଁ କାମ ପାଇଁ ତାକୁ ପ୍ରସ୍ତୁତ କରାଯାଇଛି, ସେଇ କାମରେ ତାକୁ ୟୁଜ୍ କରିବ। ଓକେ, ଦେନ୍ ସାମାଜିକ ଶିକ୍ଷା ପାଠଦାନରେ ଶିକ୍ଷାଦାନ ସହାୟକ ସାମଗ୍ରୀ ଗୁଡ଼ିକ ଶିକ୍ଷାଦାନ ସରି ଶିକ୍ଷାର୍ଥୀମାନଙ୍କର ବୟସ ସୋପାନ ଦୃଷ୍ଟିରୁ ପ୍ରସ୍ତୁତ ହେବା ଉଚିତ। ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ତାଙ୍କର ବୟସ, ତାଙ୍କର ସୋପାନ ଏସବୁ ଦେଖିକି ତୁମର ଶିକ୍ଷାଦାନର ଯେଉଁ ମାନେ କ'ଣ ସାମଗ୍ରୀ ଗୁଡ଼ିକ ଅଛି, ସହାୟକ ସାମଗ୍ରୀ, ସେସବୁ ପ୍ରସ୍ତୁତ କରାଯିବା ଉଚିତ। ଓକେ, ଉପକରଣ ଗୁଡ଼ିକ ପାଠଦାନର ଲକ୍ଷ୍ୟ ସହିତ ସମନ୍ୱିତ ହେବା ଆବଶ୍ୟକ। ଶିକ୍ଷକ ଆବଶ୍ୟକ ସ୍ଥଳେ କେବଳ ଉପଯୁକ୍ତ ପାଠ ଉପକରଣକୁ ପ୍ରଦର୍ଶନ କରିବେ। ଯେତେବେଳେ ଦରକାର, ସେତେବେଳେ ସେମାନେ କ'ଣ କରିବେ ନା ମାନେ ପାଠ ଉପକରଣକୁ ସେମାନେ ପ୍ରଦର୍ଶିତ କରିବେ ବା ପିଲାଙ୍କୁ ଦେଖାଇବେ। ଓକେ, ଏସବୁ ହେଉଛି ନିୟମ ଗୁଡ଼ା, ତୁମେ ଟିକେ ଭଲକି ଦେଖିନେବ। ଉପକରଣ ଗୁଡ଼ିକ ନିର୍ବାଚନ କଲାବେଳେ ସମୟ, ଆର୍ଥିକ ସମ୍ବଳ ଏସବୁ ଜିନିଷକୁ ସେମାନେ ଦୃଷ୍ଟିରେ ରଖିକି ତାକୁ ପ୍ରସ୍ତୁତ କରିବେ, ଯଦ୍ୱାରା କି କମ୍ ସମ୍ବଳରେ ଯେମିତି ମାନେ ଉପଯୁକ୍ତ ଉପକରଣ ତୁମର ପ୍ରସ୍ତୁତ ହେଇପାରିବ। ନେକ୍ସଟ ଆସିଲା ଐତିହାସିକ ମାନଚିତ୍ର। ଓକେ, ତୁମର ଦେଖ, ମାନଚିତ୍ର ଦେଖି ପିଲା ଐତିହାସିକ ଘଟଣା କେଉଁଠି ଘଟିଥିଲା, କିପରି ଘଟିଥିଲା, କେତେ ଦୂର ପର୍ଯ୍ୟନ୍ତ ଘଟିଥିଲା, ଏ ସମ୍ପର୍କରେ ସେ ଧାରଣା ପାଇପାରିବ। ଏଇଟା ତୁମର ସମୟ ରେଖା ଯେଉଁ ତୁମେ ସେଠି ବି.ଏଡ଼୍ କଲା ଟାଇମ୍ରେ ଯେଉଁ ଟିଚିଂ ଦେଇଯାଅ, ଇତିହାସ ଶିକ୍ଷାଦାନ କଲାବେଳେ ଏହାକୁ ସମସ୍ତେ ନିହାତି ନିଜେ ନିଜେ ଅନୁଭବ କରିଥିବ, ଫିଲ୍ କରିଥିବ ବା କେବେ ଅଙ୍କନ କରିଥିବ। ଓକେ, ମାନଚିତ୍ର ପ୍ରୟୋଗ ଦ୍ୱାରା ଐତିହାସିକ ଘଟଣା ସ୍ରୋତର ଗତି, ପ୍ରକୃତି ସମୟ ପିଲାମାନେ ସଠିକ୍ ଧାରଣା ପାଇଥାନ୍ତି। ଶ୍ରେଣୀ ଗୃହରେ ଇତିହାସ ଶିକ୍ଷାଦାନ ଶିକ୍ଷଣ ପାଇଁ କାନ୍ଥ ମାନଚିତ୍ର ଅଙ୍କନ କରି ଆବଶ୍ୟକୀୟ ତଥ୍ୟ ଲିପିବଦ୍ଧ କରିବା ଦରକାର। ଠିକ୍ ଅଛି। ମାନଚିତ୍ରରେ କୌଣସି ସ୍ଥାନର ଐତିହାସିକ ନାମ ସହ ଆଧୁନିକ ନାମ ମଧ୍ୟ ରଖିବା ଦରକାର। ଉଦାହରଣ ଯେମିତି ଇନ୍ଦ୍ରପ୍ରସ୍ଥ, ଦିଲ୍ଲୀ, ପ୍ରୟାଗ, ଆହ୍ଲାବାଦ। ଏସବୁ ଜିନିଷ ପିଲା ଜାଣିପାରିବ ଯେ ଦିଲ୍ଲୀକୁ ଆଗରୁ ଇନ୍ଦ୍ରପ୍ରସ୍ଥ କୁହାଯାଉଥିଲା, ଆହ୍ଲାବାଦକୁ ଆଗରୁ ପ୍ରୟାଗ କୁହାଯାଉଥିଲା। ବୁଝିପାରୁଛ ନା? ଏସବୁ ଦ୍ୱାରା ପିଲାର ଚିନ୍ତା ଶକ୍ତି ବୃଦ୍ଧି ହେବ। ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତି। ନଗର ବିଜ୍ଞାନ, ଇତିହାସ ଓ ନଗର ବିଜ୍ଞାନ ଦୁଇଟା ତୁମେ ଅଛି। ନଗର ବିଜ୍ଞାନ କ'ଣ ହେବ ଦେଖ, ବାସ୍ତବ ଅନୁଭୂତି ସହ ପିଲାଟି ସମ୍ପର୍କିତ ହେବ, ଶିକ୍ଷାର୍ଥୀଙ୍କର ଆଗ୍ରହ ବୃଦ୍ଧି କରେ, ବ୍ୟକ୍ତିଗତ ଶିକ୍ଷଣ ସୁବିଧା ପ୍ରଦାନ କରେ, ସମୟର ପରିବର୍ତ୍ତନ ତଥା ପିଲାମାନଙ୍କର ଆବଶ୍ୟକତାର ପରିବର୍ତ୍ତନ ଅନୁଯାୟୀ ହୋଇଥାଏ। ଠିକ୍ ଅଛି। ଇତିହାସର ବିଷୟବସ୍ତୁ ଘୋଷି ମନେ ରଖିବା ପରିବର୍ତ୍ତେ ଠିକ୍ ଭାବେ ବୁଝିବା ପାଇଁ ସକ୍ଷମ ହୋଇଥାଏ ପିଲା। ସେମାନଙ୍କ ମଧ୍ୟରେ ମନରେ କେତେକ ଉପଯୋଗୀ ମୂଲ୍ୟବୋଧ ପ୍ରତି ଆଗ୍ରହ ସୃଷ୍ଟି କରେ। ବିଭିନ୍ନ ସମସ୍ୟାକୁ ଠିକ୍ ଭାବରେ ଉପଲବ୍ଧ କରିବା ଓ ତା'ର ସମାଧାନର ପନ୍ଥା ସ୍ଥିର କରିବାର ଦକ୍ଷତା ବୃଦ୍ଧି କରେ। ଏସବୁ ହେଉଛି ତୁମର କ'ଣ ଯେଉଁ ତୁମର ଆସିଯାଇଛି ନଗର ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ। ଓକେ, ଗଳ୍ପ କଥନ ପଦ୍ଧତି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠୁ ବି କ୍ୱେଶ୍ଚନ୍ ଆସିଥାଏ। ଇତିହାସକୁ ସବୁବେଳେ ତୁମେ କ'ଣ କରିବ ନା, ପ୍ରାଥମିକ ସ୍ତରରେ ଯେତେବେଳେ ତୁମେ ଇତିହାସ ପଢ଼ାଉଛ, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ଗଳ୍ପ ଶୁଣିବାକୁ ବହୁତ ଭଲ ଲାଗିଥାଏ, ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁକରି ତୁମେ କ'ଣ କରିବ, ବିଭିନ୍ନ ଦାର୍ଶନିକ ତଥା ପ୍ଲାଟୋ ତୁମେ ନାଁ ଶୁଣିଛ ତ, ଗୋଟେ ଦାର୍ଶନିକ, ସେ ସବୁବେଳେ କହିଥିଲେ ଗଳ୍ପ ଉପରେ ଗୁରୁତ୍ୱ ଦେଇକି। ସେ କହିଛନ୍ତି ଯେ ପିଲାମାନେ ଗଳ୍ପ ଆଗ୍ରହୀ ହୋଇଥାନ୍ତି, ତେଣୁକରି ତାଙ୍କୁ ଗଳ୍ପ ମାଧ୍ୟମରେ ହିଁ ଶିକ୍ଷାଦାନ ଦେବା ଉଚିତ, ଇତିହାସ ଖାସ କରି। ଓକେ, ତ ଏହି ପଦ୍ଧତିରେ ଯଦି ପ୍ରୟୋଗ ସମୟରେ ଶିକ୍ଷକ ଗଳ୍ପର ଅବତାରଣା ସହ ମାନଚିତ୍ର ଦେଖାଇ, ତାଙ୍କୁ ବିଭିନ୍ନ ସମୟରେ ଶିକ୍ଷଣ ସାମଗ୍ରୀ ଦେଖାଇ, ତାକୁ ବ୍ୟବହାର କରିକି ଭଲକି ବୁଝେଇବେ, ପିଲା ଶୀଘ୍ର ବୁଝିଯିବ। ଓକେ, ତ ଗଳ୍ପର ଯଦି ପ୍ରକାର ଦେଖିବା, ଆମେ ବିଭିନ୍ନ ପ୍ରକାର ଗଳ୍ପ ବିଷୟରେ ଆଲୋଚନା କରାଯାଇଛି। ସାଧାରଣ ଇତିହାସ ଅଧ୍ୟାପନା ପାଇଁ ତିନି ପ୍ରକାର ଗଳ୍ପର ବ୍ୟବହାର କରାଯାଇଛି। ତିନି ପ୍ରକାର ଗଳ୍ପ କ'ଣ କ'ଣ ଦେଖ। ସତ୍ୟ ଗଳ୍ପ, ଯେଉଁଥିରେ କି ପ୍ରକୃତରେ ଯାହା ଘଟିଛି ସେଇ ଜିନିଷକୁ ତୁମେ ଗପ ଆକାରରେ ପିଲାକୁ ବୁଝେଇବ। ଓକେ, ସତ୍ୟ ଘଟଣା। କିମ୍ବଦନ୍ତୀ କ'ଣ? କେବଳ ଅତିରଞ୍ଜନକୁ ବାଦ ଦେଲେ କିମ୍ବଦନ୍ତୀ ମୂଳରେ ଐତିହାସିକ ତଥ୍ୟ ରହିଥାଏ। ଏଥିରେ ବର୍ଣ୍ଣିତ ଚରିତ୍ର ସମ୍ପର୍କରେ ପ୍ରକୃତ ସତ୍ୟ ସହ ଅତିରଞ୍ଜିତ କରାଯାଇଥାଏ। କିମ୍ବଦନ୍ତୀ ପ୍ରୟୋଗର ସଫଳତା ଶିକ୍ଷକ ଗଳ୍ପର ଐତିହାସିକ ସତ୍ୟ। ଦେଖ, ଏଇ ଯେଉଁ କିମ୍ବଦନ୍ତୀ ମୂଳକ ଗଳ୍ପ ହେଲା, କିମ୍ବଦନ୍ତୀକୁ ନେଇକି ଏହା ପ୍ରସ୍ତୁତ ହୋଇଥିବ। ଏହାର ସଫଳତା ଶିକ୍ଷକଙ୍କ ଉପରେ ନିର୍ଭର କରୁଛି, ଶିକ୍ଷକ ତାକୁ କେତେ ପରିମାଣରେ ପିଲାଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି। ଠିକ୍ ଅଛି। ଏହି ଗଳ୍ପରୁ ପିଲା ଐତିହାସିକ ସତ୍ୟର ସନ୍ଧାନ କରିବା ପାଇଁ ଶକ୍ତି ପାଇଥାଏ। ଓକେ, ଆଉ ମାନେ ଖାସ କରି ଶିକ୍ଷକଙ୍କର ଶକ୍ତି ଉପରେ ଏଇଟା ନିର୍ଭର କରିଥାଏ, କାହିଁକିନା ଶିକ୍ଷକଙ୍କର ଯେତେ ଜ୍ଞାନ ଅଛି, ସେ ଯେତେ ଏହାକୁ ମାନେ ୟୁଜ୍ କରିପାରୁଛନ୍ତି, କେତେ ଷ୍ଟାଇଲରେ ପିଲାଙ୍କୁ ବୁଝେଇ କହିପାରୁଛନ୍ତି, ସେଇଟା ଟିଚର୍ ଉପରେ ନିର୍ଭର କରୁଛି। ଠିକ୍ ଅଛି। ଦେନ୍ ଆସିଲା ଉପକଥା। ଉପକଥା କ'ଣ ସବୁ? ଉପକଥା ଦେଖ, ଉପକଥା ହେଉଛି ସମ୍ପୂର୍ଣ୍ଣ ରୂପେ କଳ୍ପନାକୁ ଆଧାର କରି ଏଇଟା ତିଆରି ମାନେ ହୋଇଥାଏ। ଏଥିରେ ସତ୍ୟାସତ୍ୟ ପରିମାଣ ଅତ୍ୟନ୍ତ କମ୍ ହୋଇଥାଏ। ସେଥିପାଇଁ ଇତିହାସ ଅଧ୍ୟାପନାରେ ଉପକଥାର ଉପଯୋଗ ଅତି ମାନେ ସାବଧାନର ସହିତ କରାଯାଇଥାଏ। ଉପକଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କଳ୍ପନାକୁ ଆଧାର କରି କରାଯାଇଥାଏ। ଏଠି କୌଣସି ପ୍ରକାର ସତ୍ୟାସତ୍ୟ ନଥାଏ, ନିଜର କଳ୍ପନା ଶକ୍ତିକୁ ବ୍ୟବହାର କରି ଏଟା ଉପକଥା ସବୁ ହୋଇଥାଏ। ତେଣୁକରି ବହୁତ ସାବଧାନର ସହିତ ଏହାର ବ୍ୟବହାର ଶିକ୍ଷକ କରିବା ଉଚିତ। ଓକେ, ତାପରେ ମାନଚିତ୍ର। ମାନଚିତ୍ର ପ୍ରକାର ଦେଖ, ସରି ଆସିଲା ଆମର, ଆଉ ଗୋଟେ ପେଜ୍ ଅଛି, ଧୈର୍ଯ୍ୟର ସହିତ ଆଉ ଟିକେ ଦେଖ, ସରିଯିବ। ମାନଚିତ୍ର ଆମକୁ ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ମାନଚିତ୍ର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ମାନ ଅନୁଯାୟୀ ମାନଚିତ୍ର, ଆଉ ଗୋଟେ ହେଲା ଉଦ୍ଦେଶ୍ୟ ଆଧାରିତ ମାନଚିତ୍ର। ବୁଝିପାରୁଛି? ସବୁ ଇମ୍ପୋର୍ଟାଣ୍ଟ ଟପିକ୍, ଏଠୁ ପ୍ରତ୍ୟେକ ଥରକୁ ତୁମେ କ୍ୱେଶ୍ଚନ୍ ପାଇବ। ମାନ ଅନୁଯାୟୀ ମାନଚିତ୍ର ଏବଂ ଉଦ୍ଦେଶ୍ୟକୁ ଆଧାର କରି ମାନଚିତ୍ର କରାଯାଇଥାଏ। ମାନ ଅନୁଯାୟୀ ମାନଚିତ୍ରକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତି ଜରିବ ସମ୍ବନ୍ଧୀୟ ମାନଚିତ୍ର। ଜରିବ ସମ୍ବନ୍ଧୀୟ ମାନଚିତ୍ର କ'ଣ? ଏହି ମାନଚିତ୍ରକୁ ଉଚ୍ଚ ମାନର ମାନେ ମ୍ୟୁନିସିପାଲିଟି ଥିବା ସହରର ନକ୍ସା ହେଉଛି ଜରିବ। ଦେଖ, ଯେଉଁ ମ୍ୟୁନିସିପାଲିଟି ସହରରେ ଯେଉଁ ନକ୍ସା ପ୍ରସ୍ତୁତ କରାଗଲା, ସେଇ ନକ୍ସାଟା ହେଉଛି ତୁମର କ'ଣ? ଜରିବ ସମ୍ବନ୍ଧୀୟ ମାନଚିତ୍ର, ଯାହାକି ମାନ ଅନୁଯାୟୀ ମାନଚିତ୍ରରେ ଆସିଯାଉଛି। ମାନ କହିଲେ ଯେଉଁ ତାର ଦେଖ, ସପୋଜ ଆମେ ଗୋଟେ ଯେମିତି ତୁମକୁ ଇଣ୍ଡିଆ କାଟିକି ଦେଖେଇଥିଲି ଟିକେ ଆଗରୁ, ଏଇ ସପୋଜ ଗୋଟେ ଯେକୌଣସି ଗୋଟେ ମ୍ୟାପ୍ ହେଲା, ଏ ସରି, ଆଙ୍କି ହେଉନି, ଜାଗା କମ୍। ତ ଯଦି ଏଇ ମ୍ୟାପ୍ରେ ମୁଁ ତୁମକୁ ବୁଝେଇବି ଯେ ଏଇଥିରୁ ଦିଲ୍ଲୀରୁ ଓଡ଼ିଶାର ଦୂରତା କେତେ, ତ ଏଇ ଦୂରତାକୁ ଦେଖାଇବା ପାଇଁ ମୁଁ ଏତିକି ଦୂରତା ଦେଖେଇଲି। ଏଇଟା ମୁଁ ମନ ଇଚ୍ଛା କରିଦେଲେ ହେବ ନାହିଁ, ଏଇଟା ଗୋଟେ ମାନ ରହିଥାଏ। ଠିକ୍ ଅଛି। ସେ ମାନକୁ ଭିତ୍ତି କରି ମାନଚିତ୍ର ପ୍ରସ୍ତୁତ କରାଯାଏ, ତାକୁ ମାନ ଅନୁଯାୟୀ ମାନଚିତ୍ର ବୋଲି କୁହାଯାଏ। ଓକେ, ତାପରେ ଭୂପୃଷ୍ଠ ସମ୍ବନ୍ଧୀୟ ମାନଚିତ୍ର, ଯେମିତିକି ଏହି ମାନଚିତ୍ରରେ ମଧ୍ୟ ଉଚ୍ଚ ମାନର ଅଙ୍କିତ କର, ମାନେ କିଛି ଜରିବ। ଉଚ୍ଚ ମାନ କହିଲେ ମାନେ ଗ୍ୟାପ୍ଟା ବେଶୀ ରହିବ। ଠିକ୍ ଅଛି ନା ନାହିଁ? ସପୋଜ ମୁଁ ତୁମକୁ କହିବି 1 cm is equal to 5 km।
ଠିକ୍ ଅଛି ନା ନାହିଁ? ଅର୍ଥାତ୍ ଯଦି ଗୋଟେ ସ୍ଥାନରୁ ଏଇ ଗୋଟେ ସ୍ଥାନର ଦୂରତା ତୁମର 2 km ହେଇଯାଉଛି, ତାର ଅରିଜିନାଲ୍ ଦୂରତା ତୁମର 10 km ହେଇଯିବ। ବୁଝିପାରୁଛ ନା ନାହିଁ? ତ ଭୂପୃଷ୍ଠ ସମ୍ବନ୍ଧୀୟ ମାନଚିତ୍ର, କାନ୍ଥ ଟଣା ମାନଚିତ୍ର, ଏସବୁ ଆସିଯାଉଛି ମାନ ଅନୁଯାୟୀ ମାନଚିତ୍ରରେ। ଓକେ, ବୁଝିପାରୁଛ? ନେକ୍ସଟ ଆସିଲା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ। ଗୋଟେ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ସବୁ କ'ଣ ହେବା ଉଚିତ, ସେସବୁ ସମ୍ପର୍କ ଦେଖିବା। ଦେନ୍ ଆମର ସରିଯିବ ଆଜିର କ୍ଲାସ୍। ଓକେ, ଦେଖ, ଗୋଟେ ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ସବୁ ହେବା ଉଚିତ ଯେ ଫାଷ୍ଟ ତ ତୁମର ପାଠ୍ୟପୁସ୍ତକ ସବୁବେଳେ ଶିଶୁକେନ୍ଦ୍ରିକ ହେବା ଉଚିତ। ଶିଶୁକୁ ବେସ୍ କରି ତୁମର ପୁସ୍ତକ ପ୍ରସ୍ତୁତ ହେବା ଉଚିତ, ଯଦ୍ୱାରା କି ପିଲା ଆଗ୍ରହ ସହିତ ପୁସ୍ତକକୁ ଅଧ୍ୟୟନ କରିବ। ନେକ୍ସଟ, ଭାରତ ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ପାଠ୍ୟପୁସ୍ତକ ଜାତୀୟ ଉଦ୍ଦେଶ୍ୟ ହାସଲ କରିବା ଆବଶ୍ୟକ। ଆଉ ବିଷୟବସ୍ତୁ ଗୁଡ଼ିକ ଯୁକ୍ତିଯୁକ୍ତ ଏବଂ ଧାରାବାହିକ ହେବା ବିଧେୟ। ପାଠ୍ୟପୁସ୍ତକ ଉତ୍ତମ ରୂପେ ବିଷୟବସ୍ତୁକୁ ଚୟନ କରିଥାଏ ଏବଂ ଦେଖ, ଏହା ସମାଜ ଓ ଗୋଷ୍ଠୀର ଆବଶ୍ୟକତା ଅନୁଯାୟୀ ହେବା ଦରକାର। ସମାଜ, ଗୋଷ୍ଠୀ ଏସବୁ ଜିନିଷର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ବେସ୍ କରି ତୁମର ପାଠ୍ୟପୁସ୍ତକ ହେବା ଦରକାର। ପୁସ୍ତକର ଭାଷା ସରଳ ଏବଂ ବୋଧଗମ୍ୟ ହେବା ଉଚିତ। ପୁସ୍ତକରେ ଯେଉଁ ଭାଷାର ବ୍ୟବହାର କରାଯାଉଛି, ସେ ଭାଷା ସାଧାରଣତଃ ସରଳ ଆଉ ବୋଧଗମ୍ୟ ହେବା ଉଚିତ, ଯଦ୍ୱାରା କି ପିଲା ସହଜରେ ବୁଝିପାରିବ। ଓକେ, ଦେନ୍ ଆସିଲା ଅଭ୍ୟାସ ପୁସ୍ତିକାର ଗୁରୁତ୍ୱ। ଅଭ୍ୟାସ ପୁସ୍ତିକା କାହିଁକି କରାଯାଇଥାଏ ପିଲେ? ଅଭ୍ୟାସ ପୁସ୍ତିକା ହେଲା ଅଭ୍ୟାସ ପୁସ୍ତିକାରେ ଥିବା ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କଲେ ବୁଝୁଛ ତ, ଗୋଟେ ଟପିକ୍ ସରିଲା ପରେ ଯେଉଁ ପିଲାଙ୍କୁ ଅଭ୍ୟାସ ପାଇଁ ଦିଆଯାଇଥାଏ ଯେ କେତେ ଦୂର ସେ ବୁଝିଛି। ତ ଅଭ୍ୟାସ ପୁସ୍ତିକାରେ ଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ଦ୍ୱାରା ଶିକ୍ଷାର୍ଥୀ ଯେଉଁ ପାଠଟି ପଢ଼ିଛି, ସେ ପଠିତ ବିଷୟ ଉପରେ ତା'ର ଦକ୍ଷତା ସେ ହାସଲ କରିବ। ସପୋଜ୍ ତୁମକୁ ମୁଁ ପଢ଼େଇଲି ମୋଗଲ ସାମ୍ରାଜ୍ୟ ବିଷୟରେ। ମୋଗଲ ସାମ୍ରାଜ୍ୟ ପଢ଼ି ସାରିଲା ପରେ ଏଇ ମୋଗଲ ସାମ୍ରାଜ୍ୟକୁ ରିଲେଟ୍ କରି ଯେଉଁ ପରେ ଅଭ୍ୟାସ ପୁସ୍ତିକା ରହିଥାଏ, ତାକୁ ଯଦି ପିଲାଟି କରିପାରୁଛି, କଲା, ତାର ସେ ଯେଉଁ ପାଠଟି ପଢ଼ିଛି, ସେ ପାଠ ସମ୍ବନ୍ଧରେ ତାର ଦକ୍ଷତା କେତେ ଦୂର ହାସଲ ସେ ଜଣାପଡ଼ିଥାଏ ଆଉ ବୃଦ୍ଧି ହୋଇଥାଏ। ଓକେ, ନେକ୍ସଟ, ଶ୍ରେଣୀର ଦୁର୍ବଳ ଶିକ୍ଷାର୍ଥୀମାନଙ୍କୁ ଏହା ସହାୟକ ହିସାବରେ ସାହାଯ୍ୟ କରେ ଏବଂ ଅନୁପସ୍ଥିତି ରହୁଥିବା ଶିକ୍ଷାର୍ଥୀମାନଙ୍କର ସନ୍ଦେହ ଓ ଅଭାବ ସବୁ ଏଠି ଦୂର କରିଥାଏ। ଏହି ପିଲାମାନଙ୍କୁ ଶିକ୍ଷଣର ପ୍ରସ୍ତୁତି ସାହାଯ୍ୟ କରିଥାଏ। ଶିକ୍ଷଣ ପ୍ରସ୍ତୁତିରେ ମଧ୍ୟ ପିଲାମାନଙ୍କୁ ସହଯୋଗ କରିଥାଏ। ସମସ୍ତ ଶିକ୍ଷାର୍ଥୀମାନଙ୍କୁ ପାଠ୍ୟ ପ୍ରସ୍ତୁତି ପାଇଁ ପ୍ରେରଣା ପ୍ରଦାନ କରିଥାଏ ତଥା ଉତ୍ସାହ ଯୋଗାଇଥାଏ। ଏହା ଶିକ୍ଷକଙ୍କର ସମୟ ସଂରକ୍ଷିତ କରି ପିଲାମାନଙ୍କୁ ସହାୟତା ପ୍ରଦାନ କରିଥାଏ। ଓକେ, ସାମାଜିକ ବିଜ୍ଞାନ ଶିକ୍ଷଣ ପାଇଁ ସଂଗଠିତ ସମ୍ବଳ କକ୍ଷ ସଂଗଠନ କରାଯାଇଥାଏ। ପ୍ରତ୍ୟେକ ବିଦ୍ୟାଳୟରେ କେବଳ ତଥ୍ୟ ପ୍ରଦାନ ନ କରି ପିଲାମାନଙ୍କର ତଥ୍ୟଗତ ଅଭିଜ୍ଞତାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗଙ୍କ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯିବା ଦରକାର। କିଛି ଦରକାର ନାହିଁ। ସମ୍ବଳ କକ୍ଷର ଆବଶ୍ୟକତା। ସମ୍ବଳ କକ୍ଷ କାହିଁକି ଦରକାର ପିଲେ? କାରଣ ଏହା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ, ସରି, ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ନିମନ୍ତେ ଉପଯୋଗୀ ହୋଇଥାଏ। ଏହା ପିଲାମାନଙ୍କର ସ୍ୱଶିକ୍ଷଣରେ ସାହାଯ୍ୟ କରିଥାଏ ତଥା ଶ୍ରେଣୀଗୃହ ଶିକ୍ଷକଙ୍କୁ ଅଧିକ ଫଳପ୍ରଦ କରାଏ। ଦୀର୍ଘ ସମୟର ବର୍ଣ୍ଣନାକୁ ଏହା ସରଳ ଭାବେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମାନେ ସାରିବା ପାଇଁ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ, ଏହା ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପାଇଁ ସମର୍ଥ କରାଇଥାଏ। ଓକେ, ତ ଏ ଥିଲା ତୁମର ଆଜିର କ୍ଲାସ୍, ଯାହାକୁ କି ମୁଁ ଟୋଟାଲ୍ ତୁମ ସହିତ ଆଲୋଚନା କରିବାକୁ ମାନେ ଚେଷ୍ଟା କରିଛି ଆଉ ପ୍ରୟାସ କରିଛି ମୋର ବେଷ୍ଟ ଦେବା ପାଇଁ। ଲାଷ୍ଟ ଲାଷ୍ଟ ଆଡ଼େ ଟିକେ ସ୍ପିଡ଼ କରିଦେଲି, କାରଣ ସମୟ ମାନେ ଲମ୍ବା କ୍ଲାସ୍ ହେଇଯାଉଥିଲା। ତ ଯଦି ବି କେଉଁଠି କେଉଁ ଜିନିଷ ତୁମକୁ ଭଲ ମାନେ ବୁଝି ହେଲା ନାହିଁ କି କେଉଁ ପର୍ସନାଲ୍ କେଉଁ ମାନେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ତୁମେ ପଢ଼ିବାକୁ ଚାହୁଁଛ, ମୋତେ କମେଣ୍ଟ କରିବ, ତାକୁ ମୁଁ ଏକା ବେଷ୍ଟ ଡିସ୍କସ୍ କରିକି ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ମଷ୍ଟ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ଆଉ ତାର ଫିଡ଼ବ୍ୟାକ୍ ତୁମେ ନିହାତି ଦେବ। ଭଲ ଲାଗିଲେ ଭଲ କହିବ, ଖରାପ ଲାଗିଲେ ଖରାପ କହିବ, ମଷ୍ଟ କମେଣ୍ଟ କରିବ, କାରଣ ଏ କମେଣ୍ଟସ୍ ଦେଖିକି ହିଁ ମୋଟିଭ୍ ଆସିଥାଏ ଆଉ ମାନେ ପରିଶ୍ରମ କରିବାକୁ ଆଗ୍ରହ ପ୍ରକାଶ ହୋଇଥାଏ। ଓକେ, ନହେଲେ ଏଠୁ କୌଣସି ଟଙ୍କା ମୁଁ ପାଉନାହିଁ କି କୌଣସି ପ୍ରକାର ଏଇଟା ବିଜନେସ୍ କରୁନାହିଁ। ଜଷ୍ଟ ନଲେଜ ବୃଦ୍ଧି ପାଇଁ ମୁଁ ହିଁ ଏହି ପନ୍ଥା ଆପଣେଇଛି ଏବଂ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। ଓକେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ଆମ ସହିତ ଯୋଡ଼ି ରହିବ। ଏମିତି ହିଁ ଭିଡ଼ିଓ ତୁମକୁ ଯେତି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିବି, 50 ଭ୍ୟୁ ଆସୁନା କାହିଁକି, ମାନେ 60 ଷ୍ଟୁଡ଼େଣ୍ଟ ଥାଉନା କାହିଁକି, ଯାହା ହଉ, କିନ୍ତୁ ପରିଶ୍ରମ ଜାରି ରହିବ। ତୁମମାନେ ଯେତେ ବି ମୋର ପ୍ରକୃତ ଷ୍ଟୁଡ଼େଣ୍ଟ ଅଛ, ମୋତେ ନିହାତି କମେଣ୍ଟ କରି ଜଣାଇବ। ମୁଁ ଜାଣିପାରିବି ଯେ ପ୍ରକୃତରେ କେତେ ଜଣ ମୋର ମାନେ ରିଏଲି ମୋ ଶିକ୍ଷାଦାନକୁ ସେମାନେ ମାନେ ପସନ୍ଦ କରନ୍ତି ଆଉ ମୋ ସହିତ ଯୋଡ଼ି ହୋଇ ରହୁଛନ୍ତି। ଆଉ ହଁ, ସମସ୍ତଙ୍କୁ ମୁଁ କଣ୍ଟେଣ୍ଟ ଗୁଡ଼ାକ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବି। ହ୍ୱାଇଟ୍ ବୋର୍ଡ଼ରେ ତୁମ ସହିତ ଡିଟେଲ୍ ଆଲୋଚନା କରିକି bit by bit syllabus wise discuss କରିକରି ଆଗକୁ ବଢ଼ିବା ଆଉ ସବୁ ଜିନିଷ ପଢ଼ିବା, କିଛି ବି ଛାଡ଼ିବା ନାହିଁ। ଆଉ ସେ ରିଲେଟେଡ଼୍ କ୍ୱେଶ୍ଚନ୍ ତ ହଜାର ହଜାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି। ଅଲରେଡ଼ି କ୍ୱେଶ୍ଚନ୍ ପଢ଼ିଛି, ପ୍ଲେଲିଷ୍ଟକୁ ଯାଇକି ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି କରିପାରିବ। ଓକେ, ଆଉ ଯାହାକୁ ବି PDF ଦରକାର, ଟେଲିଗ୍ରାମ ଓ ହ୍ୱାଟ୍ସଅପ୍ ଆମର ଉଭୟ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। ତୁମେ ନିହାତି ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବ, ଯଦ୍ୱାରା କି ତୁମେ PDF ଗୁଡ଼ାକ ବି ପାଇପାରିବ। ଓକେ, ତ thank you, ଧନ୍ୟବାଦ। ମଷ୍ଟ କମେଣ୍ଟ କରି ଜଣାଇବ କେମିତି କାହାକୁ ଲାଗିଲା ଭିଡ଼ିଓ। Thank you.